ମୋ ନାଁ ଶିଳ୍ପା। ମୋର 16 ବର୍ଷର ଝିଅ ଅନ୍ଧ ଥିଲା, ଯେଉଁଥିପାଇଁ ମୁଁ ବହୁତ ଚିନ୍ତିତ ରହୁଥିଲି ଏବଂ ତାକୁ ଧରି ଏଣେତେଣେ ବୁଲୁଥିଲି, କିନ୍ତୁ କିଛି ଲାଭ ହେଲା ନାହିଁ। ଦିନେ ମୋ ନଣନ୍ଦ ଜଣେ ତାନ୍ତ୍ରିକ ବାବାଙ୍କ ବିଷୟରେ କହିଲେ, ଯିଏ ବହୁତ ପ୍ରସିଦ୍ଧ ଥିଲେ। ମୁଁ ମୋ ଝିଅକୁ ଧରି ସେହି 70 ବର୍ଷର ବୃଦ୍ଧ ତାନ୍ତ୍ରିକ ବାବାଙ୍କ ପାଖକୁ ଆସିଲି। ସେ କହିଲେ ଯେ ତୁମେ ଆସନ୍ତାକାଲି ସନ୍ଧ୍ୟାରେ ତୁମ ଘରର ଦୁଆର ଖୋଲା ରଖିବ, ମୁଁ ତୁମ ଝିଅ ପାଇଁ ଔଷଧ ନେଇ ଆସିବି। ମୁଁ ତାଙ୍କ କଥା ମାନି ମୋ ଘରର ଦୁଆର ଖୋଲା ରଖିଲି। ସନ୍ଧ୍ୟା 2ଟା ବାଜିଥିଲା ଯେତେବେଳେ ବାବା ଆମ ଘରକୁ ଆସିଲେ ଏବଂ ନିଜ ବ୍ୟାଗରୁ ବାହାର କରି ଆମକୁ ଦୁଇଟି ପୁଡ଼ିଆ ଦେଲେ ଏବଂ କହିଲେ ଯେ ଏହାକୁ ପାଣିରେ ମିଶାଇ ପିଅ, ତାପରେ ତୁମ ଝିଅ ଦେଖିବାକୁ ଲାଗିବ। ଆମେ ଖୁସିରେ ସେହି ଔଷଧକୁ ପାଣିରେ ମିଶାଇ ପିଇଦେଲୁ। ଔଷଧ ପିଇବା କ୍ଷଣି ଆମ ଆଖି ଆଗରେ ଅନ୍ଧାର ଛାଇଗଲା ଏବଂ ଆମେ ବେହୋସ ହୋଇଗଲୁ। ଯେତେବେଳେ ଆମ ଆଖି ଖୋଲିଲା, ଏହା ଦେଖି ଆମ ପାଦ ତଳୁ ମାଟି ଖସିଗଲା ଯେ ଆମ ଝିଅ ଅତ୍ୟନ୍ତ ଖରାପ ଅବସ୍ଥାରେ ସେଠାରେ ଉପସ୍ଥିତ ଥିଲା। ମୋର ବିବାହକୁ 4 ବର୍ଷ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୋର କୌଣସି ସନ୍ତାନ ନଥିଲା। ମୁଁ ଅନେକ ଡାକ୍ତରଙ୍କ ଚିକିତ୍ସା କରାଇଥିଲି, କିନ୍ତୁ ଯେତେବେଳେ ମୋ ବିବାହର ପଞ୍ଚମ ବର୍ଷ ଆରମ୍ଭ ହେଲା, ମୁଁ ଗର୍ଭବତୀ ହେଲି। ଏହା ମୋ ପାଇଁ ଏକ ବହୁତ ବଡ଼ ଖୁସି ଥିଲା ଏବଂ ମୋ ଖୁସିର ସୀମା ନଥିଲା। ସନ୍ତାନ ପ୍ରାପ୍ତି ପାଇଁ ମୁଁ ଅନେକ ପ୍ରକାରର ଉଦ୍ୟମ କରିଥିଲି। ମୁଁ ଅନେକ ଡାକ୍ତରଙ୍କ ଚିକିତ୍ସା କରାଇଥିଲି। ଏସବୁରେ ମୋ ସ୍ୱାମୀ ସର୍ବଦା ମୋର ସାଥ ଦେଇଥିଲେ। ମୋ ସ୍ୱାମୀ ଜଣେ ବହୁତ ଭଲ ମଣିଷ ଥିଲେ। ସେ ସବୁବେଳେ ମୋର ଯତ୍ନ ନେଉଥିଲେ। ମୋ ଶ୍ୱଶୁର ଘରେ ମୋ ଶ୍ୱଶୁର ଘର ଲୋକେ ମୋତେ ସନ୍ତାନ ନହେବା ପାଇଁ ବହୁତ ତାତ୍ସଲ୍ୟ କରୁଥିଲେ। ସେମାନେ ମୋତେ ବାଞ୍ଝ ବୋଲି ଭାବୁଥିଲେ। ମୁଁ ଏ କଥାଗୁଡ଼ିକରେ ବହୁତ ବିରକ୍ତ ହୋଇଯାଇଥିଲି। ମୁଁ ତ ଏବେ ସାହସ ହରାଇ ସାରିଥିଲି ଏବଂ ମୋ ସ୍ୱାମୀଙ୍କୁ ମଧ୍ୟ କହିଦେଇଥିଲି ଯେ ତୁମେ ଚାହିଁଲେ ଦ୍ୱିତୀୟ ବିବାହ କରିପାରିବ, ମୁଁ ତୁମକୁ ସନ୍ତାନର ଖୁସି ଦେଇପାରିବି ନାହିଁ। କିନ୍ତୁ ସେ ମୋ କଥାକୁ ଅଣଦେଖା କରୁଥିଲେ। ସେ କହୁଥିଲେ ଯେ ଯଦି ଭଗବାନ ଆମକୁ ସନ୍ତାନ ଦେବାକୁ ଚାହିଁବେ ତେବେ ଦେବେ। ଏହା ଜରୁରୀ ନୁହେଁ ଯେ ମୋର ଦ୍ୱିତୀୟ ବିବାହ କରିବା ପରେ ମଧ୍ୟ ମୋତେ ସନ୍ତାନ ମିଳିଯିବ। ଯଦି ତାଙ୍କଠାରୁ ବି ନହେଲା, ତେବେ ମୁଁ କଣ କରିବି? ଭଗବାନ ଶେଷରେ ମୋ କଥା ଶୁଣିଲେ। ମୋ ଘରେ ଗୋଟିଏ କୁନି ଝିଅ ଜନ୍ମ ନେଲା। ମୋର ଏବଂ ମୋ ସ୍ୱାମୀଙ୍କ ଖୁସିର ସୀମା ରହିଲା ନାହିଁ। ମୁଁ ସାରାଦିନ ମୋ ଝିଅକୁ କୋଳରେ ଜାକି ଧରୁଥିଲି। ଏପରିକି ମୋ ସ୍ୱାମୀ ମଧ୍ୟ ଝିଅକୁ କୋଳରେ ନେବା ପାଇଁ ତରସୁଥିଲେ। ମୁଁ ମୋ ଝିଅକୁ ସବୁବେଳେ ମହଙ୍ଗା ପୋଷାକ ପିନ୍ଧାଉଥିଲି ଏବଂ ଘରେ ତାର ଆବଶ୍ୟକତା ସବୁ ଜିନିଷ ମହଜୁଦ ଥିଲା। ମୋ ଝିଅର ପିଲାଦିନ ବହୁତ ଭଲରେ କଟିଥିଲା ଏବଂ ତାପରେ ସେ ଚତୁର୍ଥ ବର୍ଷରେ ପାଦ ଦେଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଦେଖିବା ଆରମ୍ଭ କରିନଥିଲା। ଆମେ ତା ଆଗରେ କିଛି ବି କରୁଥିଲୁ ତ ସେ ଜାଣିପାରୁନଥିଲା। ମୁଁ ପିଙ୍କିର ମା ଥିଲି, ସେଥିପାଇଁ ସବୁ କଥା ଅଣଦେଖା କରୁଥିଲି। କିନ୍ତୁ ପଡ଼ୋଶୀର ସ୍ତ୍ରୀମାନେ ବାରମ୍ବାର ଆସି ମୋତେ ଅନୁଭବ କରାଉଥିଲେ ଯେ ତୁମ ଝିଅ 4 ବର୍ଷର ହୋଇଗଲାଣି, ଏପର୍ଯ୍ୟନ୍ତ କିଛି ଦେଖିପାରୁନାହିଁ। କାରଣ ମୋ ଝିଅ ସହିତ ଯେତେ ବି ଲୋକଙ୍କ ପିଲାମାନେ ମହଲାରେ ଜନ୍ମ ହୋଇଥିଲେ, ସେମାନେ ସମସ୍ତେ ନିଜ ଆଖିରେ ସଫା ସଫା ଦେଖୁଥିଲେ। ଏହି କଥାଗୁଡ଼ିକ ମୋତେ ବହୁତ ଡରାଇ ଦେଇଥିଲା। କିନ୍ତୁ ମୁଁ ଏପର୍ଯ୍ୟନ୍ତ କାହା ସହିତ ମୋ ଦୁଃଖ ବାଣ୍ଟିପାରି ନଥିଲି, କାରଣ ମୁଁ ଏପରି ମହଲାରେ ରହୁଥିଲି ଯେଉଁଠାରେ ମଣିଷ ଭିତରେ କୌଣସି ପ୍ରକାରର ଅଭାବ ଥିଲେ ତାର ସେହି ନାମ ପଡ଼ିଯାଏ। ଏହା ଭାବି ମୋର ପୂରା ଶରୀର ଥରି ଉଠୁଥିଲା ଯେ ଲୋକମାନେ ମୋ ଝିଅକୁ ଅନ୍ଧି କହିବେ। ଏହି କଥାଗୁଡ଼ିକ ଭାବି ଭାବି ମୋ ହୃଦୟ ଛଟପଟ ହେଉଥିଲା। ମୋ ସ୍ୱାମୀ ମଧ୍ୟ ଏହି କଥାକୁ ଭଲ ଭାବରେ ଲକ୍ଷ୍ୟ କରୁଥିଲେ। ସେ ମୋତେ କହୁଥିଲେ ଯେ କଣ କଥା ଶିଳ୍ପା, ତୁମେ ସବୁବେଳେ ଏତେ ଚିନ୍ତିତ କାହିଁକି ଲାଗୁଛ? ମୋ ସ୍ୱାମୀ ଯେତେବେଳେ ମୋତେ ପଚାରିଲେ ତ ମୁଁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲି। ମୁଁ କହିବାକୁ ଲାଗିଲି, ମୁକେଶ, ଆମ ଝିଅ 4 ବର୍ଷର ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ଜିନିଷ ବି କାହିଁକି ଦେଖିପାରୁନାହିଁ? ପଡ଼ୋଶୀର ସ୍ତ୍ରୀମାନେ ମୋତେ ଡରାଉଛନ୍ତି ଏବଂ ଅଜବ ଅଜବ ପ୍ରକାରର କଥା କହୁଛନ୍ତି ଯେ ବୋଧହୁଏ ଆମ ଝିଅ ଅନ୍ଧି। ଏବେ ତ ମୋତେ ବି ସେଇଆ ଲାଗୁଛି, କାରଣ ମୋ ଝିଅ ଏତେ ବଡ଼ ହୋଇଗଲାଣି, ଏପର୍ଯ୍ୟନ୍ତ କିଛି ଦେଖିପାରୁନାହିଁ। ସେ ମୋ ଆଡ଼କୁ ଚାହିଁ ହସିବାକୁ ଲାଗିଲେ ଏବଂ କହିଲେ, ଶିଳ୍ପା, ତୁମକୁ କଣ ହୋଇଗଲାଣି? ତୁମେ ତ ସତରେ ପାଗଳ ହୋଇଗଲ। ନ ଜାଣେ କେବେଠାରୁ ଏହି କଥାଗୁଡ଼ିକ ଏକାକୀ ସହ୍ୟ କରୁଛ। ଯଦି ତୁମେ ମୋତେ ପୂର୍ବରୁ କହିଥାନ୍ତ, ତେବେ ଆମେ ଦୁହେଁ ମିଶି ଏହି କଥାର କିଛି ନା କିଛି ସମାଧାନ ବାହାର କରିଥାନ୍ତୁ। ମୁଁ ତୁରନ୍ତ କହିବାକୁ ଲାଗିଲି, ତେବେ ମୋତେ କୁହ ଯେ ଆପଣ କଣ ସମାଧାନ ବାହାର କରିଛନ୍ତି? ମୁକେଶ କହିଲେ, ମୁଁ କାଲି ଅଫିସ ଯିବି ନାହିଁ। ଆମେ ଦୁହେଁ ଆମ ଝିଅକୁ ଡାକ୍ତରଙ୍କ ପାଖକୁ ନେଇଯିବା। ଆଖିର ରୋଶନୀ ପାଇଁ ସହରରେ ବହୁତ ଭଲ ଭଲ ଡାକ୍ତର ଅଛନ୍ତି। ତୁମେ ଦେଖିବ, ମୋ ଝିଅର ଆଖିର ରୋଶନୀ ଫେରିଆସିବ ଏବଂ ସେଇ ମଧ୍ୟ ଦେଖିବାକୁ ଲାଗିବ। ଡାକ୍ତର ସବୁ ଚେକଅପ୍ କରି ଆମକୁ କହିଦେବେ ଯେ ଆମ ଝିଅ ସହିତ କଣ ଅସୁବିଧା ଅଛି। ମୁଁ ମୁକେଶଙ୍କ କଥା ଶୁଣି ଖୁସିତ ହୋଇଗଲି, କିନ୍ତୁ ତଥାପି ମୋ ହୃଦୟରେ ଗୋଟିଏ କଥା ଆସୁଥିଲା। ମୁଁ କହିବାକୁ ଲାଗିଲି, ମୁକେଶ, ଯଦି ଡାକ୍ତର କହିଦେଲେ ଯେ ଆମ ଝିଅ ଜନ୍ମରୁ ହିଁ ଅନ୍ଧି, ତେବେ ଆମେ କଣ କରିବା? ମୁକେଶ କହିଲେ, ତେବେ ଆମେ କିଛି କରିବା ନାହିଁ। ଆମେ ଭଗବାନଙ୍କ କୃପାରୁ ତାଙ୍କର ଏହି ଶୁକ୍ରିୟା ଅର୍ପଣ କରିବା ଯେ ସେ ଆମକୁ ଝିଅଟିଏ ତ ଦେଇଛନ୍ତି।
ଏବଂ ତୁମକୁ ଜଣାଅଛି ଯେ କେତେ ବର୍ଷ ପରେ ଆମକୁ ସନ୍ତାନ ମିଳିଥିଲା ଆମ ଝିଅ ରୂପରେ, ଯାହା ପାଇଁ ଆମେ ତରସୁଥିଲୁ। ଏବେ ଯଦି ତା ଭିତରେ କିଛି ଅଭାବ ଅଛି, ତେବେ ଏହା ମଧ୍ୟ ଭଗବାନଙ୍କର କୌଣସି ଇଚ୍ଛା ଅଟେ ଏବଂ ଆମକୁ ପ୍ରତ୍ୟେକ ପରିସ୍ଥିତିରେ ଆମ ଭଗବାନଙ୍କ ଇଚ୍ଛାକୁ ଗ୍ରହଣ କରିନେବା ଉଚିତ। ମୁଁ ମୋ ସ୍ୱାମୀଙ୍କ କଥାରେ ରାଜି ଥିଲି। ମୁଁ ତାଙ୍କ କଥାରେ ମୁଣ୍ଡ ହଲାଇଲି ଏବଂ କୋଠରୀରୁ ବାହାରି କିଚେନ୍ କାମରେ ବ୍ୟସ୍ତ ହୋଇଗଲି। କିଚେନ୍ରେ କାମ କରୁଥିବା ସମୟରେ ମୁଁ ଏହା ଭାବି ଭାବି ଚିନ୍ତିତ ହେଉଥିଲି ଯେ କେଉଁଠି ଏମିତି ନହେଉ ଯେ ମୋ ଝିଅ ଜନ୍ମରୁ ହିଁ ଅନ୍ଧି ହୋଇଥାଉ। ସାରା ଦିନ ମୁଁ କିଛି ଖାଇଲି ମଧ୍ୟ ନାହିଁ। ଚିନ୍ତା ହେତୁ ମୋତେ କିଛି ଭଲ ଲାଗୁନଥିଲା ଏବଂ ରାତିରେ ଠିକ୍ ଭାବରେ ନିଦ ମଧ୍ୟ ଆସୁନଥିଲା। ମୁଁ ମୋ ଝିଅକୁ ବହୁତ ଭଲ ପାଉଥିଲି। ମୁଁ ମୋ କୁନି ଝିଅର ଆଗାମୀ ଜୀବନ ପାଇଁ ସର୍ବଦା ଚିନ୍ତିତ ରହୁଥିଲି ଯେ ଯଦି ସେ ଏମିତି ହିଁ ଅନ୍ଧି ରୁହେ, ତେବେ ଆଗାମୀ ସମୟରେ ତାର ବାହାଘର କିପରି ହେବ, କିଏ ତାକୁ ଆପଣେଇବ? ଏବଂ ମୁଁ ଭଗବାନଙ୍କ ପାଖରେ କାକୁତି ମିନତି ହୋଇ ପ୍ରାର୍ଥନା କରୁଥିଲି ଯେ ମୋ ଝିଅ ନିଜ ଆଖିରେ ଦେଖିବାକୁ ଲାଗୁ ଏବଂ ତା ସହିତ କୌଣସି ବଡ଼ ଅସୁବିଧା ନହେଉ। ସକାଳେ ଯେତେବେଳେ ମୁଁ ଉଠିଲି, ମୋ ମୁଣ୍ଡରେ ବହୁତ ଜୋରରେ ଦରଜ ହେଉଥିଲା। କାନ୍ଦି କାନ୍ଦି ମୋ ଆଖି ମଧ୍ୟ ଫୁଲି ଯାଇଥିଲା। ହସ୍ପିଟାଲ ଯିବା ମୋତେ ଏମିତି ଲାଗୁଥିଲା ଯେପରି ମୋତେ କୌଣସି ବହୁତ ବଡ଼ ବିପଦ ପାଖକୁ ନିଆଯାଉଛି। ଫିଲହାଲ ସକାଳ 2ଟା ବାଜୁଥିଲା। ମୋ ସ୍ୱାମୀ କହିଲେ, ମୁଁ ସହରର ସବୁଠାରୁ ବଡ଼ ଡାକ୍ତରଙ୍କଠାରୁ ଆମ ଝିଅ ପାଇଁ ସବୁ ସୂଚନା ନେଇ ଆସିଛି। ତୁମେ ଶୀଘ୍ର ପ୍ରସ୍ତୁତ ହୋଇଯା ଏବଂ ପିଙ୍କିକୁ ମଧ୍ୟ ପ୍ରସ୍ତୁତ କରିଦିଅ। ଆମେ ଡାକ୍ତରଙ୍କ ପାଖକୁ ଯାଉଛୁ। ମୋ ଝିଅ ବହୁତ ଭଲ ଥିଲା। ସେ କେବେ ବି ମୋତେ ହଇରାଣ କରିନଥିଲା। ମୁଁ ତାକୁ ଯେମିତି କହୁଥିଲି, ସେ ସେମିତି ହିଁ କରିଦେଉଥିଲା। ଯଦିଓ ତାକୁ ଆଖିରେ ଦେଖାଯାଉନଥିଲା, କିନ୍ତୁ ସେ ପ୍ରତ୍ୟେକ ଜିନିଷ ଅନୁଭବ କରି ନିଜ ଖେଳଣା ସହିତ ଖେଳୁଥିଲା। ସେ ମହଲାର ଅନ୍ୟ ପିଲାମାନଙ୍କ ପରି ଜିଦ୍ ମଧ୍ୟ କରୁନଥିଲା। ମୁଁ ମୋ ଝିଅକୁ ଏକ ସୁନ୍ଦର ଫ୍ରକ୍ ପିନ୍ଧାଇଦେଲି, ଯାହାକୁ ପିନ୍ଧି ସେ ବହୁତ ସୁନ୍ଦର ଦେଖାଯାଉଥିଲା ଏବଂ ମୁଁ ମଧ୍ୟ ପ୍ରସ୍ତୁତ ହୋଇଗଲି। ତାପରେ ଆମେ ଡାକ୍ତରଙ୍କ ପାଖକୁ ଚାଲିଗଲୁ। ଡାକ୍ତର ମୋ ଝିଅର ଆଖିର ପୂରା ଚେକଅପ୍ କରିଥିଲେ। ଚେକଅପ୍ କରିବା ପରେ ସେ କହିବାକୁ ଲାଗିଲେ, ଆପଣଙ୍କ ଝିଅ ସହିତ କୌଣସି ଅସୁବିଧା ନାହିଁ। ଯେପରି ଯେପରି ଆପଣଙ୍କ ଝିଅର ବୟସ ବଢ଼ିବାକୁ ଲାଗିବ, ସେମିତି ସେମିତି ତାର ଆଖିର ରୋଶନୀ ମଧ୍ୟ ଆସିଯିବ। କିଛି ପିଲାଙ୍କର ଆଇସାଇଟ୍ ଦୁର୍ବଳ ଥାଏ, ଏହି କାରଣରୁ ସେମାନେ ଟିକିଏ ଡେରିରେ ଦେଖିପାରନ୍ତି। ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଝିଅର ମଧ୍ୟ ଆଖିର ରୋଶନୀ ଫେରି ଆସିବ। ବସ୍ ଆପଣଙ୍କୁ ଆପଣଙ୍କ ଝିଅର ଯତ୍ନ ନେବାକୁ ହେବ। ମୁଁ ଏବେ ପାଇଁ ଟିକିଏ ଔଷଧ ଦେଉଛି। ଆପଣଙ୍କ ଝିଅର ଆଖିର ରୋଶନୀ ଧୀରେ ଧୀରେ ସଫା ହେବାକୁ ଲାଗିବ। ଏହା ବ୍ୟତୀତ ଆମ ପାଖରେ ଅନେକ ସୁବିଧା ମଧ୍ୟ ଉପଲବ୍ଧ ଅଛି। ଆପଣ ଚାହିଁଲେ ଆପଣଙ୍କ ଝିଅକୁ ଆମ I centre ପଠାଇ ତାର ଟ୍ରେନିଂ କରାଇ ପାରିବେ। ଆପଣ ପ୍ରତି ସପ୍ତାହରେ ଆପଣଙ୍କ ଝିଅକୁ ଆମ କ୍ଲିନିକ୍ ଆଣିବେ, ଆପଣଙ୍କ ଝିଅ ଧୀରେ ଧୀରେ ଦେଖିବାକୁ ଲାଗିବ। ଡାକ୍ତରଙ୍କ କଥା ଶୁଣି ମୋତେ ଏମିତି ଲାଗିଲା ଯେପରି କାହାକି ମୋ କାନ୍ଧରୁ ବହୁତ ଭାରି ବୋଝ ଓହ୍ଲାଇ ଦେଇଛି। ମୁଁ ବହୁତ ଖୁସି ହୋଇଗଲି ଏବଂ ମୋତେ ଆଶାର କିରଣ ନଜର ଆସିବାକୁ ଲାଗିଲା। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ କହିବାକୁ ଲାଗିଲି ଯେ ଆପଣ ଆମକୁ ସପିଂ ମଲ୍ ନେଇ ଚାଲନ୍ତୁ, ମୋତେ ପିଙ୍କି ପାଇଁ ଭଲ ଭଲ ଡ୍ରେସ୍ କିଣିବାକୁ ଅଛି। ଏବଂ ତାପରେ ମୋ ଝିଅ ଯେଉଁ ଯେଉଁ ଡ୍ରେସ୍କୁ କହିଲା, ମୁଁ ତାକୁ ସେହି ଡ୍ରେସ୍ କିଣିଦେଲି। ସେ ନିଜ ପାଇଁ କିଛି ଖେଳଣା ମଧ୍ୟ ନେଇଥିଲା। ସେ ଖେଳଣା ଉପରେ ନିଜ ଇଚ୍ଛାରେ ହାତ ରଖିଥିଲା ଏବଂ ସେଗୁଡ଼ିକୁ ପସନ୍ଦ କରିଥିଲା। ଯେବେଠାରୁ ପିଙ୍କି ଜନ୍ମ ହୋଇଥିଲା, ମୁଁ ନିଜ ଉପରେ ଧ୍ୟାନ ଦେବା ବନ୍ଦ କରିଦେଇଥିଲି। ମୋତେ ନା ତ ପିନ୍ଧିବାର ହୋସ୍ ଥିଲା ଏବଂ ନା ତ ଓଢ଼ଣା ଦେବାର। ମୁଁ ନିଜ ଉପରେ ବହୁତ କମ୍ ଧ୍ୟାନ ଦେଉଥିଲି। ବସ୍ ମୋତେ ସବୁବେଳେ ମୋ ସ୍ୱାମୀ ଏବଂ ଝିଅର ଖୁସିର ଚିନ୍ତା ଲାଗି ରହୁଥିଲା। ଫିଲହାଲ ଏବେ ତ ମୁଁ ଖୁସିରେ ରହୁଥିଲି, କାରଣ ଡାକ୍ତର ମୋ ଚିନ୍ତାକୁ ଟିକିଏ କମ୍ କରିଦେଇଥିଲେ। ଏହିପରି ସମୟ ବିତିବାକୁ ଲାଗିଲା। ଆମେ ସେହି ଡାକ୍ତରଙ୍କ ଉପରେ ବହୁତ ଟଙ୍କା ଖର୍ଚ୍ଚ କଲୁ। ଯେଉଁ ପ୍ରକାରେ ସେ ଚେକଅପ୍ କରିବାକୁ କହୁଥିଲେ, ଆମେ ସବୁବେଳେ ସେହିପରି ହିଁ କରୁଥିଲୁ, ଏହା ଭାବି ଯେ ବୋଧହୁଏ ଆମ ଝିଅ ଦେଖିପାରିବ। କିନ୍ତୁ ଧୀରେ ଧୀରେ ମୋ ଝିଅ ଏବେ 7 ବର୍ଷର ହୋଇସାରିଥିଲା ଏବଂ ସେ ଏପର୍ଯ୍ୟନ୍ତ କିଛି ବି ଦେଖିବା ଆରମ୍ଭ କରିନଥିଲା। ମୁଁ ମୁକେଶଙ୍କୁ କହିଲି, ଏବେ ଆମେ ସେହି ଡାକ୍ତରଙ୍କ ପାଖକୁ ଆମ ଝିଅକୁ ଆଦୌ ନେଇଯିବା ନାହିଁ। ଆମେ ଆମ ଝିଅକୁ ଅନ୍ୟ କୌଣସି ଭଲ ଡାକ୍ତରଙ୍କୁ ଦେଖାଇବା। ତାପରେ ଏପରି ହେଲା ଯେ ଆମେ ସହରର କୌଣସି ଡାକ୍ତରଙ୍କୁ ଛାଡ଼ିଲୁ ନାହିଁ। ଏପରିକି ଯଦି କେହି ଆମକୁ ଅନ୍ୟ ସହରର ଡାକ୍ତରଙ୍କର ମଧ୍ୟ ପରାମର୍ଶ ଦେଉଥିଲେ, ତେବେ ଆମେ ଆମ ଝିଅକୁ ସେଠାକୁ ନେଇ ଚାଲିଯାଉଥିଲୁ। କିନ୍ତୁ ସବୁ ଜାଗାରେ ଆମକୁ ନିରାଶା ବ୍ୟତୀତ କିଛି ବି ହାତ ଲାଗୁନଥିଲା। ତାପରେ ଆମର କୌଣସି ସମ୍ପର୍କୀୟ ଆମକୁ ପରାମର୍ଶ ଦେଲେ ଯେ ଆପଣ ଡାକ୍ତରଙ୍କୁ ଛାଡ଼ି କୌଣସି ହୋମିଓପାଥିକ ଡାକ୍ତରଙ୍କୁ ଦେଖାନ୍ତୁ। କୌଣସି ଅନ୍ୟ ପିଲା ମଧ୍ୟ ଏହିପରି ଭାବରେ ଦେଖିବା ଆରମ୍ଭ କରିଥିଲା। ସେହି ଡାକ୍ତର ବହୁତ ଭଲ ଅଟନ୍ତି। ତୁମେ ଦେଖିବ, ତୁମ ଝିଅ ମଧ୍ୟ ଦେଖିବାକୁ ଲାଗିବ। ଏବେ ମୋତେ ଗୋଟିଏ ନୂଆ ରାସ୍ତା ଦେଖାଗଲା ଏବଂ ମୁଁ ସେହି ରାସ୍ତାରେ ଚାଲିବାକୁ ଲାଗିଲି।
ଅନେକ ବର୍ଷ ଆମର ଏହିପରି ଭାବରେ ନଷ୍ଟ ହୋଇଗଲା ଏବଂ ତାପରେ ଆମେ ବୈଦ୍ୟ, ତାନ୍ତ୍ରିକ ଏହି ଲୋକମାନଙ୍କ ଉପରେ ନିଜ ଟଙ୍କା ନଷ୍ଟ କରିବାକୁ ଲାଗିଲୁ ଏବଂ ଏହିପରି କରୁ କରୁ ମୋ ଝିଅ 14 ବର୍ଷର ହୋଇଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାକୁ କିଛି ଦେଖାଯାଉନଥିଲା। ମୋ ସ୍ୱାମୀଙ୍କର ଯେତିକି ମଧ୍ୟ ଦରମା ହେଉଥିଲା, ସେସବୁ ଆମେ ପିଙ୍କିର ଚିକିତ୍ସା ଉପରେ ଖର୍ଚ୍ଚ କରିଦେଉଥିଲୁ। ସେଥିପାଇଁ ଆମେ ଆମ ବୁଢ଼ା ବୟସ ପାଇଁ ସଞ୍ଚୟ ମଧ୍ୟ କରିପାରିନଥିଲୁ। ମୋ ଝିଅ ଏବେ ଧୀରେ ଧୀରେ ଯୁବତୀ ହେଉଥିଲା ଏବଂ ସେ ଏତେ ସୁନ୍ଦର ହେଉଥିଲା ଯେ ମୁଁ ତାକୁ ମନଭରି ଦେଖିବାକୁ ମଧ୍ୟ ଡରୁଥିଲି ଯେ କେଉଁଠି ମୋ ଝିଅକୁ ମୋର ହିଁ ନଜର ନ ଲାଗିଯାଉ। ଆମ ପଡ଼ୋଶୀର ଲୋକମାନେ ମଧ୍ୟ ମୋ ଝିଅର ସୁନ୍ଦରତାର ପ୍ରଶଂସା କରୁଥିଲେ ଏବଂ ସବୁ ଲୋକେ ଏହା ହିଁ କହୁଥିଲେ ଯେ ଶିଳ୍ପାଙ୍କ ଝିଅ ପିଙ୍କି ବହୁତ ସୁନ୍ଦରୀ ଅଟେ। ଯଦି ଏ ବେଚାରୀ ଦେଖୁଥାନ୍ତା, ତେବେ ତା ଘରକୁ ଏବେଠାରୁ ହିଁ ତାର ସମ୍ପର୍କ ଆସିବା ଆରମ୍ଭ ହୋଇଯାଇଥାନ୍ତା। ଲୋକଙ୍କର ଏହି କଥା ଶୁଣି ଶୁଣି ମୋ ହୃଦୟ ଜଳୁଥିଲା। ମୋର ବୟସ ଏତେ ନଥିଲା, କିନ୍ତୁ ଅଧିକ ଚିନ୍ତା ନେବା କାରଣରୁ ମୋ ମୁହଁରେ ଚର୍ମକୁଞ୍ଚନ ଆସିବାକୁ ଲାଗିଥିଲା ଏବଂ ମୁଁ ବୟସ୍କା ଲାଗୁଥିଲି। ଦିନେ ଆମ ସହିତ ଏକ ବଡ଼ ଅଜବ ଘଟଣା ଘଟିଥିଲା। ଦିନେ ଆମେ ଆମ ଝିଅକୁ ଧରି ଜଣେ ବୈଦ୍ୟଙ୍କ ପାଖକୁ ଯାଇଥିଲୁ। ସେ ମୋ ଝିଅକୁ କିଛି ଖାଇବାକୁ ଦେଇଥିଲେ ଏବଂ କହିଲେ ଯେ କିଛିଦିନ ପରେ ହିଁ ତୁମ ଝିଅ ଦେଖିବାକୁ ଲାଗିବ। ଆମେ ବୈଦ୍ୟଜୀଙ୍କୁ ତାଙ୍କର ଫିସ୍ ଦେଲୁ ଏବଂ ଫେରି ଆସିବା ପାଇଁ ଠିଆ ହୋଇଗଲୁ ଏବଂ ବାହାରକୁ ବାହାରିଲୁ ତ ଏକ ଅଜବ ଦୁର୍ଘଟଣା ହୋଇଗଲା। ଆମ ଆଗରେ ହିଁ ଜଣେ 18 ବର୍ଷର ଯୁବକ ନିଜ ସାଇକେଲରେ ଯାଉଥିଲେ। ଗୋଟିଏ ତୀବ୍ର ଗତିର କାର୍ ତାଙ୍କୁ ଧକ୍କା ମାରି ଆଗକୁ ବଢ଼ିଗଲା। ସେ ଯୁବକ ଜଣକ ତଳେ ପଡ଼ିଗଲେ ଏବଂ ତାଙ୍କ ମୁଣ୍ଡରୁ ଭୟଙ୍କର ଭାବରେ ରକ୍ତ ବୋହୁଥିଲା। ମୁକେଶ ଦୌଡ଼ିଯାଇ ସେହି ଯୁବକଙ୍କ ପାଖକୁ ଗଲେ। ସେ ଆଖପାଖରେ ଠିଆ ହୋଇଥିବା ଅନେକ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଲେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ବି ଆଗକୁ ବଢ଼ିଲେ ନାହିଁ। ବହୁତ କଷ୍ଟରେ ଜଣେ ରିକ୍ସାବାଲା ସେହି ଯୁବକଙ୍କୁ ଡାକ୍ତରଖାନା ନେଇଯିବା ପାଇଁ ରାଜି ହୋଇଥିଲେ। ଆମେ ତାଙ୍କୁ ଡାକ୍ତରଖାନା ନେଇଗଲୁ ତ ଡାକ୍ତର ନିଜ ଚିକିତ୍ସା କରିବା ଆରମ୍ଭ କରିଦେଇଥିଲେ। ତାପରେ ମୁଁ ମୋ ଝିଅକୁ ଧରି ଘରକୁ ଫେରି ଆସିଥିଲି, ଯେତେବେଳେ କି ମୁକେଶ ରାତିସାରା ସେହି ଯୁବକଙ୍କ ସହିତ ଡାକ୍ତରଖାନାରେ ହିଁ ରହିଥିଲେ। ଯେତେବେଳେ ସେ ଫେରିଆସିଲେ, ସେ କହିଲେ ଯେ ସେହି ଯୁବକଙ୍କ ଅବସ୍ଥା ବହୁତ ଗମ୍ଭୀର ଥିଲା ଏବଂ ସେ କୋମାରେ ଚାଲିଯାଇଥିଲେ ଏବଂ ସେହି ଯୁବକଙ୍କ ପାଖରେ ଏପରି କୌଣସି ଜିନିଷ ଉପଲବ୍ଧ ନଥିଲା ଯାହାଦ୍ୱାରା ତାଙ୍କର ପରିଚୟ ଜଣାପଡ଼ିପାରିବ କିମ୍ବା ତାଙ୍କ ପରିବାରକୁ ତାଙ୍କ ବିଷୟରେ ସୂଚନା ଦିଆଯାଇପାରିବ। ନ ଜାଣେ ସେହି ଯୁବକ ଜଣକ କେଉଁ ମାର ପୁଅ ଥିଲେ ଏବଂ ତାଙ୍କ ମା ତାଙ୍କ ପାଇଁ କେତେ ଚିନ୍ତିତ ହେଉଥିବେ। କିଛିଦିନ ମୋ ସ୍ୱାମୀ ଏହିପରି ଡାକ୍ତରଖାନା ଯାଉଥିଲେ ଏବଂ ସେହି ଯୁବକଙ୍କର ଚିକିତ୍ସା ଚାଲୁ ଚାଲୁ ଯେତେବେଳେ ସେ ଟିକିଏ ସୁସ୍ଥ ହେଲେ ତ ମୋ ସ୍ୱାମୀ ତାଙ୍କୁ ଆମ ଘରକୁ ନେଇ ଆସିଥିଲେ। ସେହି ଯୁବକଙ୍କ ମୁଣ୍ଡରେ ପଟି ବନ୍ଧା ହୋଇଥିଲା। ମୁଁ ମୋ ସ୍ୱାମୀଙ୍କ ଆଡ଼କୁ ଅନାଇଲି ତ ସେ ସେହି ଯୁବକଙ୍କୁ ଅତିଥି କୋଠରୀରେ ଛାଡ଼ି ଆସିଥିଲେ ଏବଂ କହିବାକୁ ଲାଗିଲେ, "ଶିଳ୍ପା, ଏହି ଯୁବକ ଜଣକ ହୋସ୍କୁ ତ ଆସିଯାଇଛନ୍ତି, କିନ୍ତୁ ନିଜର ସ୍ମୃତିଶକ୍ତି ହରାଇ ସାରିଛନ୍ତି। ଡାକ୍ତର କହିଦେଲେ ଯେ ଆମେ ତାଙ୍କୁ ଡିସଚାର୍ଜ କରିଦେଉଛୁ ଏବଂ ଧୀରେ ଧୀରେ ତାଙ୍କର ଚିକିତ୍ସା ଚାଲୁ ରହିବ ତ ତାଙ୍କର ସ୍ମରଣ ଶକ୍ତି ମଧ୍ୟ ଫେରିଆସିବ।" ସେତେବେଳ ପର୍ଯ୍ୟନ୍ତ ମୋତେ ତାଙ୍କୁ ଏଠାକୁ ଆଣିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଜର ଆସୁନଥିଲା। ସେ କୁଆଡ଼େ ଯାଇଥାନ୍ତେ, ଯେତେବେଳେ କି ଏପର୍ଯ୍ୟନ୍ତ ତାଙ୍କ ପରିବାରରୁ କେହି ବି ଆସିନଥିଲେ? କେହି ହୁଏତ ତାଙ୍କୁ ଖୋଜିବାକୁ ମଧ୍ୟ ଚେଷ୍ଟା କରିନଥିଲେ। ମୋତେ ଏହି ପୁଅର ବହୁତ ଚିନ୍ତା ଘାରୁଥିଲା, ସେଥିପାଇଁ ମୁଁ ତାଙ୍କୁ ନିଜ ସହିତ ନେଇ ଆସିଲି। ଏହି ପୁଅକୁ ନିଜ ନାଁ ତ ମନେ ପଡ଼ିଯାଇଛି, ସେ ନିଜ ନାଁ ବିହାନ ବୋଲି କହିଛନ୍ତି। ମୋ ସ୍ୱାମୀ ବହୁତ ଚିନ୍ତିତ ଲାଗୁଥିଲେ। ତଥାପି ମୁଁ ତାଙ୍କ ଆଡ଼କୁ ଚାହିଁ କହିଲି, "ମୁକେଶ, ଆପଣଙ୍କୁ ଜଣା ନାହିଁ ଯେ ଆମ ଝିଅ ଯୁବତୀ ଅଛି?" ତ ସେ କହିବାକୁ ଲାଗିଲେ ଯେ ଏବେ ଏହି ପୁଅ ଅସୁସ୍ଥ ଅଛି। ଯେତେବେଳ ପର୍ଯ୍ୟନ୍ତ ସେ ଠିକ୍ ହୋଇଯିବ, ସେତେବେଳ ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ କିଛି ନା କିଛି ଠିକଣା ଖୋଜି ହିଁ ନେବି। ମୁଁ ମୁଣ୍ଡ ହଲାଇ ଦେଇଥିଲି। ମୋତେ ମଧ୍ୟ ସେହି ପୁଅର ଅବସ୍ଥା ଦେଖି ତା ଉପରେ ଦୟା ଆସୁଥିଲା, ସେଥିପାଇଁ ମୁଁ ମଧ୍ୟ ତାର ଯତ୍ନ ନେବାକୁ ଲାଗିଲି। ସେ ବହୁତ ଭଲ ପୁଅ ଥିଲା ଏବଂ ମୁଁ ତାକୁ ଦେଖି ଭାବୁଥିଲି ଯେ ଯଦି ଭଗବାନ ମୋତେ ଆଉ ଗୋଟିଏ ସନ୍ତାନ ଦେଇଥାନ୍ତେ ଏବଂ ସେ ପୁଅ ହୋଇଥାନ୍ତା, ତେବେ ଆଜି ମୋ ପରିବାର ପୂରା ହୋଇଯାଇଥାନ୍ତା। ହୁଏତ ମୋ ପୁଅ ଏହାଙ୍କ ଭଳି ହିଁ ହୋଇଥାନ୍ତା। ମୁଁ ଯେତେବେଳେ ତାଙ୍କର କୌଣସି କାମ କରୁଥିଲି ତ ସେ ହସିକରି ମୋତେ thank you କହୁଥିଲେ। ଯେଉଁଠାରେ ମୋ ଝିଅ ପିଙ୍କିର କଥା, ତ ସେହି ପୁଅ ମୋ ଝିଅକୁ ଆଖି ଉଠାଇ ମଧ୍ୟ ଦେଖୁନଥିଲା। ତାଙ୍କର ସରଳତା ମୋତେ ବହୁତ ପ୍ରଭାବିତ କରିଥିଲା। ଏହିପରି ଏକ ମାସ ବିତିସାରିଥିଲା ଏବଂ ସେହି ପୁଅ ଧୀରେ ଧୀରେ ଚାଲିବାକୁ ମଧ୍ୟ ଲାଗିଥିଲା। ମୁଁ ନିଜ କୋଠରୀରେ ଟିଭି ଦେଖୁଥିଲି ଏବଂ ମୋ ଝିଅ ସେହି ସମୟରେ ଶୋଇଥିଲା। ତ ସେହି ପୁଅ ମୋ କୋଠରୀକୁ ହିଁ ଆସିଗଲା ଏବଂ ମୋତେ କହିବାକୁ ଲାଗିଲା, "ଆଣ୍ଟି, କଣ ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିପାରେ?" ମୁଁ କହିଲି, ହଁ, ନିଶ୍ଚୟ ନିଶ୍ଚୟ ପଚାର, କାହିଁକି ନୁହେଁ?" ତ ସେ କହିବାକୁ ଲାଗିଲା, "ଆଣ୍ଟି, ମୋତେ ଏପରି କାହିଁକି ଲାଗୁଛି ଯେପରି ଆପଣଙ୍କ ଝିଅ ଦେଖିପାରୁନାହିଁ? କଣ ଆପଣଙ୍କୁ ଲାଗୁନାହିଁ ଯେ ଆପଣଙ୍କ ଝିଅ ଏତେ ବଡ଼ ହୋଇଗଲାଣି, ଆପଣଙ୍କୁ ତାର ଆଖିର ରୋଶନୀ ପାଇଁ କିଛି କରିବା ଉଚିତ?" ବିହାନଙ୍କ କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ ତାଙ୍କୁ କହିଲି, "ବେଟା, ମୋ ଝିଅ ଅନ୍ଧି ଅଟେ ଏବଂ ସେ ଦେଖିପାରୁନାହିଁ।" ଏହି କଥା ଶୁଣି ବିହାନଙ୍କ ଆଖି ଖୋଲା ରହିଗଲା। ମୁଁ କହିବାକୁ ଲାଗିଲି, ଯେତେବେଳେ ସେ 4 ବର୍ଷର ଥିଲା, ସେବେଠାରୁ ହିଁ ମୁଁ ତାର ଚିକିତ୍ସା କରାଉଛି। ଏବେ ସେ 14 ବର୍ଷର ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲାଭ ନାହିଁ। ସେ ମୁଣ୍ଡ ହଲାଇଦେଲେ ଏବଂ କହିବାକୁ ଲାଗିଲେ, ଆଣ୍ଟି, ଯେତେବେଳେ ଚିକିତ୍ସାରେ କୌଣସି ଲାଭ ହେଲା ନାହିଁ, ତେବେ ଆପଣ ନିଜ ଝିଅର ଚିକିତ୍ସା ଏପର୍ଯ୍ୟନ୍ତ କାହିଁକି ବନ୍ଦ କରିନାହାନ୍ତି? ଯଦି ଆପଣ ଏହାକୁ ଭଗବାନଙ୍କ ଇଚ୍ଛା ବୁଝି ଗ୍ରହଣ କରିନେଇଥାନ୍ତେ, ତେବେ ହୁଏତ ଆପଣଙ୍କୁ ଏପର୍ଯ୍ୟନ୍ତ ଶାନ୍ତି ମିଳିଯାଇଥାନ୍ତା। ମୋତେ ବିହାନଙ୍କର ଏହି କଥା ଶୁଣି ବହୁତ ରାଗ ଆସିବାକୁ ଲାଗିଥିଲା ଏବଂ ମୁଁ ଚିତ୍କାର କରି ତାଙ୍କୁ କହିବାକୁ ଲାଗିଲି, ତୁମର ସାହସ କିପରି ହେଲା ଏପରି କହିବାକୁ? ପିଙ୍କି ମୋର ଏକମାତ୍ର ଝିଅ ଅଟେ। ମୁଁ ତ ମରଣ ପର୍ଯ୍ୟନ୍ତ ମୋ ଝିଅର ଚିକିତ୍ସା କରାଇବି, ଯେପର୍ଯ୍ୟନ୍ତ ସେ ଠିକ୍ ନ ହୋଇଛି। ସେ ତଥାପି ମୋ ଝିଅ ଅଟେ। କିନ୍ତୁ ଆମେ ତ ତୁମ ଭଳି ଅଜଣା ଲୋକର ମଧ୍ୟ ଚିକିତ୍ସା କରାଉଛୁ ଏବଂ ବସ୍ ଏତିକି ନୁହେଁ, ତୁମକୁ ନିଜ ଘରେ ରହିବା ପାଇଁ ମଧ୍ୟ ଜାଗା ଦେଇଛୁ ଏବଂ ତୁମ ସହିତ ସମ୍ପୂର୍ଣ୍ଣ ନିଜ ଲୋକଙ୍କ ଭଳି ବ୍ୟବହାର କରୁଛୁ। ତୁମକୁ ତ ହୁଏତ ମନେ ନାହିଁ, କାରଣ ଆମେ ଦେଖିଛୁ ତୁମକୁ ଏକ ତୀବ୍ର ଗତିରେ ଆସିଥିବା କାର୍ ଆମ ଆଖି ଆଗରେ ଧକ୍କା ମାରି ଚାଲିଯାଇଥିଲା ଏବଂ କେହି ବି ତୁମକୁ ବଞ୍ଚାଇବା ପାଇଁ ଆଗକୁ ଆସୁନଥିଲେ ଏବଂ ତୁମର ବଞ୍ଚିବାର ସମ୍ଭାବନା ମଧ୍ୟ ନଥିଲା। ମୋ ସ୍ୱାମୀ ତୁମକୁ ସାହାଯ୍ୟ କଲେ, ତେବେ କ'ଣ ଆମେ ତୁମକୁ ସେଠାରେ ମରିବା ପାଇଁ ଛାଡ଼ି ଫେରି ଆସିଥାନ୍ତୁ? ଏବଂ ଏବେ ତୁମର ସ୍ମରଣ ଶକ୍ତି ଚାଲିଯାଇଛି ଏବଂ ଆମକୁ ଜଣା ନାହିଁ ଯେ ତୁମର ଚିକିତ୍ସା କେତେଦିନ ପର୍ଯ୍ୟନ୍ତ ଚାଲିବ। ତେବେ କ'ଣ ତୁମର ଚିକିତ୍ସା ଏହା ଭାବି ବନ୍ଦ କରିଦେବା ଉଚିତ ଯେ ଏଥିରେ ମଧ୍ୟ ଭଗବାନଙ୍କ ଇଚ୍ଛା ଅଛି ଏବଂ ତୁମକୁ ନିଜ ଘରୁ ବାହାର କରିଦେବା ଉଚିତ? ମୋ ଯୁବତୀ ଝିଅ ଘରେ ଉପସ୍ଥିତ ଥାଇ ମଧ୍ୟ ଆମେ ତୁମକୁ ନିଜ ଘରେ ରହିବା ପାଇଁ ଜାଗା ଦେଲୁ। ବିହାନଙ୍କ କଥା ସିଧା ମୋ ହୃଦୟରେ ଯାଇ ଲାଗିଥିଲା, କାରଣ ଯେଉଁ କଥା ବିହାନ ମୋତେ କହିଥିଲେ, ସେହିପରି କଥା ଆଜି ପର୍ଯ୍ୟନ୍ତ ମୋତେ କେହି କହିନଥିଲେ। ଏବଂ ତାପରେ ସେହି ଅଜଣା ପୁଅ, ଯାହାଙ୍କୁ ଏହି କଥାର ବିଲକୁଲ ଅନୁମାନ ନଥିଲା ଯେ ମୁଁ କିପରି ନିଜ ଝିଅକୁ ଦେଖି ଦେଖି କଷ୍ଟରେ ରହୁଛି ଏବଂ କିପରି ପରିସ୍ଥିତିର ସାମ୍ନା କରୁଛି, ସେ ମୋତେ ଏପରି ରାୟ କିପରି ଦେଇପାରିଲା? ମୁଁ ଏତେ ରାଗରେ ଥିଲି ଯେ କିଛି ନ ଭାବି ନ ଚିନ୍ତି କହି ଚାଲିଯାଉଥିଲି। ବିହାନଙ୍କ ଚେହେରାର ରଙ୍ଗ ଉଡ଼ିଯାଇଥିଲା। ସେ କହିବାକୁ ଲାଗିଲେ, ଆଣ୍ଟି, ମୋର ଉଦ୍ଦେଶ୍ୟ ଆପଣଙ୍କୁ ଦୁଃଖ ଦେବା ନଥିଲା। ଯଦି ଆପଣଙ୍କୁ ମୋ କଥା ଖରାପ ଲାଗିଛି, ତେବେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋ ପୂର୍ବ ଅପେକ୍ଷା ବହୁତ ଭଲ ହୋଇସାରିଛି ଏବଂ ଯେଉଁଠାରେ ମୋ ସ୍ମରଣ ଶକ୍ତିର କଥା, ତାହା ମଧ୍ୟ ଧୀରେ ଧୀରେ ଫେରିଆସିବ। କିନ୍ତୁ ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣ ଲୋକଙ୍କ ଉପରେ ବୋଝ ହୋଇ ରହିବାକୁ ଚାହୁଁନାହିଁ। ମୋତେ ଏଠାରୁ ଯିବାକୁ ହିଁ ପଡ଼ିବ। ମୁଁ ଜାଣେ ଯେ ଆପଣ ଲୋକେ ଏକ ଇଜ୍ଜତଦାର ଏବଂ ସରିଫ ମହଲାରେ ରହୁଛନ୍ତି ଏବଂ ଆପଣଙ୍କର ଯୁବତୀ ଝିଅ ମଧ୍ୟ ଅଛି। ଲୋକଙ୍କୁ ଦୋଷ ଲଗାଇବାକୁ ଅଧିକ ସମୟ ଲାଗେ ନାହିଁ। ସେଥିପାଇଁ ମୁଁ ଏଠାରୁ ଯାଉଛି। ମୋ ଅଙ୍କଲଙ୍କ ସାମ୍ନାରେ ତ ଏଠାରୁ ଯାଇପାରିବି ନାହିଁ, ନଚେତ୍ ସେ ମୋତେ ଅଟକାଇଦେବେ ଏବଂ ଯିବାକୁ ଦେବେ ନାହିଁ। ଆପଣ ତାଙ୍କୁ ମୋ ତରଫରୁ ଧନ୍ୟବାଦ କହିଦେବେ। ଜୀବନ ରହିଲେ ଆପଣ ଲୋକଙ୍କ ସହିତ ମୋର ପୁଣି ସାକ୍ଷାତ ହେବ ଏବଂ ଆପଣ ଲୋକଙ୍କ ସହିତ ରହି ମୋତେ ବହୁତ ଭଲ ଲାଗିଲା। ଏତିକି କହି ବିହାନ ମୋ ପାଖରୁ ଉଠି ଚାଲିଗଲେ। ମୁଁ ଏପର୍ଯ୍ୟନ୍ତ ରାଗରେ ହିଁ ବସିଥିଲି ଯେ ବିହାନ ଶେଷରେ ମୋତେ ଏପରି କାହିଁକି କହିଲେ ଯେ ମୋତେ ନିଜ ଝିଅର ମଜବୁରି ଭଗବାନଙ୍କ ଇଚ୍ଛା ବୁଝି ଗ୍ରହଣ କରିନେବା ଉଚିତ। ସେ ମୋତେ ଆଶ୍ୱାସନା କାହିଁକି ଦେଲେ ନାହିଁ ଏବଂ ଏହା କାହିଁକି କହିଲେ ନାହିଁ ଯେ ଆଣ୍ଟି, ଆପଣଙ୍କ ଝିଅ ଦିନେ ନା ଦିନେ ଠିକ୍ ହୋଇଯିବ ଏବଂ ଗର୍ବ ଅଛି ଆପଣଙ୍କ ଭଳି ମା ଉପରେ, ଯିଏ ଏପର୍ଯ୍ୟନ୍ତ ସାହସ ହରାଇ ନାହିଁ। ଆପଣ ଏପରି ମା ଯିଏ ନିଜର ବି ପରୱା କଲେ ନାହିଁ ଏବଂ ନିଜ ଝିଅର ଚିକିତ୍ସାରେ କୌଣସି ପ୍ରକାରର କମି କଲେ ନାହିଁ। ମୁଁ ଏଇସବୁ କଥା ଭାବି ଚାଲିଯାଉଥିଲି ଏବଂ କାନ୍ଦି ଚାଲିଯାଉଥିଲି। ମୋ ଝିଅ ଟିକିଏ ପରେ ଶୋଇ ଉଠିଥିଲା ଏବଂ ସେ କିଛି ଚିନ୍ତିତ ଲାଗୁଥିଲା। ମୁଁ ପଚାରିଲି, କ'ଣ ହୋଇଛି? ତ ସେ କହିବାକୁ ଲାଗିଲା, ମା, ଏପରି ଲାଗୁଛି ଯେ ବିହାନ ଭାଇ ଘରେ ଉପସ୍ଥିତ ନାହାନ୍ତି। ମା, ଶେଷରେ ବିହାନ ଭାଇ କୁଆଡ଼େ ଚାଲିଗଲେ ଏବଂ ଯଦି ସେ ଘରେ ହିଁ ଅଛନ୍ତି, ତେବେ ମୋ ସହିତ କଥା କାହିଁକି ହେଉନାହାନ୍ତି? ମୁଁ ପିଙ୍କିକୁ କହିଲି, ବେଟା, ତୁମେ ଆରାମ କର, ସେ ଏଇଠି କେଉଁଠି ଥିବେ। ମୁଁ ଏହି କଥାକୁ ଅଣଦେଖା କଲି ଏବଂ ନିଜ କାମରେ ଲାଗିଗଲି। ମୋ ଝିଅ ପୁଣି ମୋତେ ବାରମ୍ବାର ବିହାନଙ୍କ ବିଷୟରେ ପଚାରିବାକୁ ଲାଗିଲା। ତେବେ ମୁଁ ତାକୁ କହିଦେଲି, ବେଟା, ସେ ଠିକ୍ ହୋଇଯାଇଥିଲେ, ସେଥିପାଇଁ ନିଜ ଘରକୁ ଫେରିଗଲେ। ଏବେ ସେ ଆମ ଘରକୁ କେବେ ଆସିବେ ନାହିଁ। ମୁଁ ଅନୁଭବ କରିଥିଲି ଯେ ମୋ ଝିଅ ହଠାତ୍ ଉଦାସ ହୋଇଯାଇଥିଲା। ତା ଆଖିରେ ଲୁହ ଆସିବାକୁ ଲାଗିଥିଲା ଏବଂ ସେ ମୋତେ କହିବାକୁ ଲାଗିଲା, ମା, ବିହାନ ଭାଇଙ୍କୁ ଏହିପରି ଆମ ଘରୁ ଯିବା ଉଚିତ ନଥିଲା ଏବଂ ସେ ମୋ ସହିତ ଦେଖା ମଧ୍ୟ କରିଗଲେ ନାହିଁ। ମୋ ଝିଅକୁ ତାଙ୍କ ସହିତ ସ୍ନେହ ହୋଇଯାଇଥିଲା, କାରଣ ସେ ମୋ ଝିଅ ସହିତ କଥାବାର୍ତ୍ତା କରୁଥିଲେ। ଏହି କଥା କହି ମୋ ଝିଅ ନିଜ କୋଠରୀକୁ ଚାଲିଗଲା। ତାର ଯିବା ପରେ ଯେପରି ମୁଁ କିଛି ହୋସ୍ରେ ଆସିବାକୁ ଲାଗିଥିଲି। ମୋତେ ନିଜ କାର୍ଯ୍ୟ ଉପରେ ପଶ୍ଚାତାପ ହେବାକୁ ଲାଗିଥିଲା। ନ ଜାଣେ ମୁଁ ସେହି ପୁଅ ସହିତ ଏତେ ଖରାପ କିପରି କରିଦେଇଥିଲି ଯେ ସେ ମୋ ଘର ହିଁ ଛାଡ଼ି ଚାଲିଗଲେ। ଏବେ ଯଦି ଏହି ବିଷୟରେ ମୋ ସ୍ୱାମୀଙ୍କୁ ଜଣାପଡ଼ିଯାଏ, ତେବେ ସେ ମୋ ଉପରେ ବହୁତ ରାଗିବେ ଏବଂ ବିହାନଙ୍କ ଯିବାରୁ ମୋ ଝିଅ ମଧ୍ୟ ଉଦାସ ହୋଇଯାଇଥିଲା। ମୁଁ ବହୁତ ଅଧିକ ଚିନ୍ତିତ ହୋଇସାରିଥିଲି।
ସନ୍ଧ୍ୟାରେ ମୋ ସ୍ୱାମୀ ଯେତେବେଳେ ଅଫିସରୁ ଘରକୁ ଆସିଲେ, ତ ସେ ଘରକୁ ଆସିବା କ୍ଷଣି ସର୍ବପ୍ରଥମେ ବିହାନଙ୍କ ବିଷୟରେ ହିଁ ପଚାରିବା ଆରମ୍ଭ କରିଥିଲେ। ମୁଁ ଡରିଗଲି ଏବଂ କହିବାକୁ ଲାଗିଲି, ବିହାନଙ୍କର ସ୍ମରଣଶକ୍ତି ଫେରି ଆସିଥିଲା, ସେଥିପାଇଁ ସେ ନିଜ ପରିବାର ପାଖକୁ ଫେରିଗଲେ। ମୋ ସ୍ୱାମୀଙ୍କ ଆଖିରେ ଅଭିଯୋଗ ସ୍ପଷ୍ଟ ନଜର ଆସୁଥିଲା। ସେ କହିବାକୁ ଲାଗିଲେ, ଶିଳ୍ପା, ମୋତେ ବିହାନଙ୍କଠାରୁ ଏପରି ଆଶା ନଥିଲା। କେଉଁଠି ତୁମେ ତ ତାଙ୍କୁ କିଛି କହିନାହେଁ। ମୁଁ ଡରିଗଲି ଏବଂ ନିଜ ନଜର ଚୋରାଇବାକୁ ଲାଗିଲି। ମୁକେଶ କହିବାକୁ ଲାଗିଲେ, ଶିଳ୍ପା, ମୋତେ ସେହି ପୁଅ ବହୁତ ଭଲ ଲାଗୁଥିଲା। ଏପରି ଲାଗୁଥିଲା ଯେପରି ସେ ମୋର ନିଜ ପୁଅ ହୋଇଥାନ୍ତେ। ଚାଲ, ଭଲ ହେଲା ସେ ଠିକ୍ ହୋଇଗଲେ। ବାସ୍ତବରେ ଦିନେ ନା ଦିନେ ତାଙ୍କୁ ନିଜ ପରିବାର ପାଖକୁ ଯିବାର ଥିଲା, କିନ୍ତୁ ବସ୍ ମୋତେ ତାଙ୍କଠାରୁ ଏହି ଅଭିଯୋଗ ରହିବ ଯେ ସେ ଶେଷଥର ପାଇଁ ମୋ ସହିତ ଦେଖା ମଧ୍ୟ କରିଗଲେ ନାହିଁ। ଭଗବାନ କରନ୍ତୁ ସେ ଯେଉଁଠାରେ ଥାଆନ୍ତୁ ଖୁସିରେ ରୁହନ୍ତୁ। ମୁଁ ମୋ ସ୍ୱାମୀଙ୍କ ପାଖରୁ ଉଠି କିଚେନକୁ ଆସିଯାଇଥିଲି। କିଛି ଦିନ ଏହିପରି ବିତିଗଲା। ମୁକେଶ ମୋ ସହିତ ତାପରେ ବିହାନଙ୍କ ବିଷୟରେ କୌଣସି କଥା କହିନଥିଲେ, କାରଣ ତାଙ୍କର ଏକ ବହୁତ ଭଲ ଅଭ୍ୟାସ ଏହା ଥିଲା ଯେ ସେ ମୋତେ ଅଧିକ ଲଜ୍ଜିତ କରୁନଥିଲେ। ସବୁବେଳେ ମୋର ଭୁଲଗୁଡ଼ିକୁ କ୍ଷମା କରିଦେଉଥିଲେ ଏବଂ ଅଣଦେଖା କରିବାର ଚେଷ୍ଟା କରୁଥିଲେ। କିନ୍ତୁ ମୁଁ ବିହାନଙ୍କ ପାଇଁ ଭିତରେ ଭିତରେ ବହୁ ଚିନ୍ତାରେ ଆସିଯାଇଥିଲି। ସେ ଜଣେ ବହୁତ ଭଲ ପୁଅ ଥିଲେ। ତାଙ୍କର ବ୍ୟବହାର କହୁଥିଲା ଯେ ସେ କୌଣସି ପାଠୁଆ ଏବଂ ଭଲ ପରିବାରରୁ ଆସିଥିବେ। ପିଙ୍କି ମଧ୍ୟ ବିହାନଙ୍କ ଯିବା ପରେ ବହୁତ ଚୁପ୍ ରହିବାକୁ ଲାଗିଥିଲା ଏବଂ ମୁଁ ତାର ଏହି ଅବସ୍ଥାକୁ ଭଲ ଭାବରେ ଦେଖିପାରୁଥିଲି। କିନ୍ତୁ ମୁଁ ଏହା ମଧ୍ୟ ବୁଝିପାରୁନଥିଲି ଯେ ତାର ଏହି ଅବସ୍ଥା କିପରି ହୋଇଗଲା। ଏବେ ଘରେ ବହୁତ ଅଧିକ ଉଦାସୀର ବାତାବରଣ ଛାଇଯାଇଥିଲା। ଦିନେ ଆମ ଘରକୁ ମୋ ସ୍ୱାମୀଙ୍କ ସାନ ଭଉଣୀ ଆସିଥିଲେ। ତାଙ୍କର ବିବାହ ବିଜନୌରରେ ହୋଇଥିଲା, ସେଥିପାଇଁ ସେ 2 ଦିନ ପାଇଁ ଆମ ଘରକୁ ଆସିଥିଲେ। ଆଜି ତାଙ୍କର ଯିବାର ଦିନ ଥିଲା। ସନ୍ଧ୍ୟାପଟା ପର୍ଯ୍ୟନ୍ତ ସେ ନିଜ ଘରକୁ ଯିବାର ଥିଲା। ସେ ମୋତେ କହିଲେ ଯେ ଭାଉଜ, ଆପଣଙ୍କୁ ଜଣାଅଛି କି ଆମ ବିଜନୌରରେ ରହୁଥିବା ଜଣେ ତାନ୍ତ୍ରିକ ବାବା ଏଠାରେ ଆପଣଙ୍କ ସହରକୁ ଆସିଛନ୍ତି ଏବଂ ସେ ଏଠାରେ କିଛି ଲୋକଙ୍କର ଅସୁବିଧା ଦୂର କରିବା ପାଇଁ ଆସିଛନ୍ତି। ତାଙ୍କର ବୟସ ଏବଂ ଅନୁଭବ ବହୁତ ଅଧିକ ଅଛି। ସେ ଲୋକଙ୍କର ଏତେ ଭଲ ଚିକିତ୍ସା କରନ୍ତି ଯେ ନିରାଶ ଲୋକେ ମଧ୍ୟ ତାଙ୍କଠାରୁ ଆଶା ରଖନ୍ତି। ମୂକମାନେ କଥା କୁହନ୍ତି ଏବଂ ଅନ୍ଧମାନେ ଦେଖିବାକୁ ଲାଗନ୍ତି। ସେ ଟିକିଏ ଅଧିକ ଟଙ୍କା ନିଅନ୍ତି, କିନ୍ତୁ କାମ ଭଲ କରନ୍ତି ଏବଂ ଆପଣ ତ ଏପର୍ଯ୍ୟନ୍ତ ନିଜ ଝିଅ ଉପରେ କେତେ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଆପଣ ତ ଏପର୍ଯ୍ୟନ୍ତ ପିଙ୍କି ପାଇଁ କୌଣସି ଚିକିତ୍ସା ଛାଡ଼ି ନାହାନ୍ତି। ମୋତେ ଆଶା ଅଛି ଯେ ତାନ୍ତ୍ରିକ ବାବାଙ୍କ ଚିକିତ୍ସାରେ ଆମ ପିଙ୍କି ମଧ୍ୟ ଦେଖିବାକୁ ଲାଗିବ। ମୁଁ ମୋ ନଣନ୍ଦଙ୍କ କଥା ଶୁଣି ବହୁତ ଖୁସି ହୋଇଗଲି ଏବଂ ମୋତେ ଆଶାର ଏକ କିରଣ ନଜର ଆସିବାକୁ ଲାଗିଲା। ଏମିତି ଲାଗୁଥିଲା ଯେପରି ଅନେକ ଦିନର ଅନ୍ଧାର ପରେ ଟିକିଏ ଆଲୋକ ନଜର ଆସିବାକୁ ଲାଗିଛି। ମୁଁ କହିବାକୁ ଲାଗିଲି, କାଜଲ, କଣ ସେହି ତାନ୍ତ୍ରିକ ବାବା ଏତେ ଭଲ ଯେ ମୋ ଝିଅ ଠିକ୍ ହୋଇଯିବ ଏବଂ ସେ ନିଜ ଆଖିରେ ଦେଖିବାକୁ ଲାଗିବ? ତ ସେ କହିବାକୁ ଲାଗିଲେ, ଭାଉଜ, ସେହି ତାନ୍ତ୍ରିକ ବାବାଙ୍କର ତ ଆମ ବିଜନୌରରେ ବହୁତ ଚର୍ଚ୍ଚା ଅଛି ଏବଂ ସେ ଏଠାରେ ମାତ୍ର ଏକ ମାସ ପାଇଁ ହିଁ ଆସିଛନ୍ତି। ଏହା ପୂର୍ବରୁ ସେ ଏଠାରୁ ଚାଲିଯାଆନ୍ତୁ, ଆପଣ ତାଙ୍କର ଫାଇଦା ଉଠାନ୍ତୁ ଏବଂ ନିଶ୍ଚୟ ଆମ ପିଙ୍କି ତାଙ୍କଠାରୁ ଠିକ୍ ହୋଇଯିବ। ଆପଣଙ୍କୁ ଜଣାଅଛି କି ମୋ ଦିଅରଙ୍କ ପତ୍ନୀଙ୍କର ମଧ୍ୟ ସନ୍ତାନ ହୋଇନଥିଲା। ବିବାହର ପୂରା 9 ବର୍ଷ ପରେ ଯେତେବେଳେ ତାଙ୍କର ଚିକିତ୍ସା ତାନ୍ତ୍ରିକ ବାବାଙ୍କ ଦ୍ୱାରା କରାଗଲା, ତାପରେ ସେ ଗୋଟିଏ ଝିଅକୁ ଜନ୍ମ ଦେଲେ। ନିଜ ନଣନ୍ଦଙ୍କଠାରୁ ଏହି କଥା ଶୁଣି ମୋ ଭିତରେ ଆଶା ଜାଗ୍ରତ ହେଉଥିବା ନଜର ଆସୁଥିଲା। ମୁଁ କାଜଲଙ୍କଠାରୁ ସେହି ତାନ୍ତ୍ରିକ ବାବାଙ୍କ ବିଷୟରେ ସବୁ ସୂଚନା ନେଇଗଲି। ସନ୍ଧ୍ୟାବଟା ପର୍ଯ୍ୟନ୍ତ ମୋ ନଣନ୍ଦ ନିଜ ସ୍ୱାମୀଙ୍କ ସହିତ ନିଜ ଶାଶୁଘର ବିଜନୌର ଚାଲିଗଲେ ଏବଂ ତାପରେ ମୋ ସ୍ୱାମୀ ଅଫିସରୁ ଯେତେବେଳେ ଘରକୁ ଆସିଲେ, ତ ମୁଁ ତାଙ୍କୁ ନିଜ ନଣନ୍ଦ କାଜଲଙ୍କ ଦ୍ୱାରା କୁହାଯାଇଥିବା ତାନ୍ତ୍ରିକ ବାବାଙ୍କ ବିଷୟରେ କହିଲି। ମୁଁ ମୋ ସ୍ୱାମୀଙ୍କୁ କହିଲି, ମୁକେଶ, ଆଜି କାଜଲ କହୁଥିଲେ ଯେ ବିଜନୌରରୁ ଆମ ସହରକୁ ଜଣେ ତାନ୍ତ୍ରିକ ବାବା ଆସିଛନ୍ତି। ତାଙ୍କ ଚିକିତ୍ସାରେ ସମସ୍ତେ ଠିକ୍ ହୋଇଯାଆନ୍ତି। ମୁଁ ଚାହୁଁଛି ଯେ ଆପଣ ମୋ ସହିତ ଚାଲନ୍ତୁ, ଆମେ ଆମ ଝିଅକୁ ମଧ୍ୟ ସେହି ତାନ୍ତ୍ରିକ ବାବାଙ୍କ ପାଖକୁ ନେଇଯିବା। ମୋତେ ସେହି ତାନ୍ତ୍ରିକ ବାବାଙ୍କଠାରୁ ବହୁତ ଆଶା ଲାଗୁଥିଲା, କିନ୍ତୁ ତାନ୍ତ୍ରିକ ବାବାଙ୍କୁ ନେଇ ମୁକେଶଙ୍କ ବ୍ୟବହାର କିଛି ଅଜବ ଲାଗୁଥିଲା। ତାଙ୍କୁ ଏସବୁ କିଛି ଭଲ ଲାଗିନଥିଲା। ମୁଁ କହିବାକୁ ଲାଗିଲି, ମୁକେଶ, ତୁମେ ଟଙ୍କାର ଚିନ୍ତା କର ନାହିଁ। ମୁଁ ମୋ ଗହଣା ବିକିଦେବି, କିନ୍ତୁ ନିଜ ଝିଅର ଚିକିତ୍ସା କରାଇ କରି ହିଁ ରହିବି। ମୁକେଶ କହିବାକୁ ଲାଗିଲେ, ଶିଳ୍ପା, କଣ ଆଜି ପର୍ଯ୍ୟନ୍ତ ମୁଁ କେବେ ଟଙ୍କାର ଚିନ୍ତା କରିଛି? ମୁଁ ତ ଏହା ଭାବି ଚିନ୍ତିତ ହେଉଛି ଯେ ଆମେ ଆମ ଝିଅକୁ ଆଜି ପର୍ଯ୍ୟନ୍ତ କେତେ ଔଷଧ ଖୁଆଇଛୁ, କେତେ ଉଦ୍ୟମ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷର ବି କୌଣସି ପ୍ରଭାବ ହୋଇନାହିଁ। ଏମିତି ନ ହେଉ ଯେ ଆଗାମୀ ସମୟରେ ଆମ ଝିଅ ଉପରେ କୌଣସି ଅସୁବିଧା ସୃଷ୍ଟି ହୋଇଯାଉ। ମୋତେ ତ ମୁକେଶଙ୍କ କଥାରେ ବିହାନଙ୍କ ଚେହେରା ନଜର ଆସିବାକୁ ଲାଗିଥିଲା। ସେ ବିଲକୁଲ ତାଙ୍କ ଭଳି ହିଁ କଥା କହୁଥିଲେ।
ମୁଁ ରାଗରେ ଉଠି ଠିଆ ହୋଇଯାଇଥିଲି ଏବଂ ମୁଁ ମୁକେଶଙ୍କୁ କହିଲି, ମୋତେ କିଛି ଜଣା ନାହିଁ। ଯାହା ବି ହେଉ, ଆପଣ କାଲି ଅଫିସରୁ ଶୀଘ୍ର ଆସିଯିବେ ଏବଂ ମୋତେ ସେହି ତାନ୍ତ୍ରିକ ବାବାଙ୍କ ପାଖକୁ ନେଇଯିବେ। ବାସ୍, ନିଷ୍ପତ୍ତି ହୋଇସାରିଛି। ଯେମିତି ମୁଁ କହିଛି ସେମିତି ହିଁ ହେବା ଉଚିତ। ମୋତେ ଭଲ ଭାବରେ ଜଣାଥିଲା ଯେ ମୁକେଶ କେବେ ବି ମୋ କଥାକୁ ଟାଳନ୍ତି ନାହିଁ। ସେ ସବୁବେଳେ ମୋ ଆଶାରେ ଖରା ଉତୁରିଥିଲେ। ପରଦିନ ସେ ଅଫିସରୁ ଶୀଘ୍ର ଛୁଟି ନେଇ ଆସିଥିଲେ। ଆମେ ସନ୍ଧ୍ୟାବଟା ସମୟରେ ଆମ ଝିଅକୁ ତାନ୍ତ୍ରିକ ବାବାଙ୍କ ପାଖକୁ ନେଇ ଚାଲିଗଲୁ। ଆଶ୍ଚର୍ଯ୍ୟର କଥା ତ ଏହା ଥିଲା ଯେ ଆଜି ପିଙ୍କି ମଧ୍ୟ ଆମ ସହିତ ଯିବା ପାଇଁ ମନା କରୁଥିଲା। ସେ କହୁଥିଲା, ମା, ମୁଁ ନିଜ ଚିକିତ୍ସା କରାଉ କରାଉ ଥକି ଗଲିଣି। ଏବେ ମୋତେ କେଉଁଆଡ଼େ ଯିବାର ନାହିଁ। ଯେଉଁ ଅଭାବ ମୋ ଭିତରେ ଅଛି, ମୁଁ ତାକୁ ଗ୍ରହଣ କରିସାରିଛି। ଏବେ ଆପଣ ମୋତେ ମୋ ଅବସ୍ଥାରେ ଛାଡ଼ିଦିଅନ୍ତୁ। ନିଜ ଝିଅର ଏହି କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ ମୋ ଝିଅକୁ ନେଇଯିବା ପାଇଁ ତା ଆଗରେ ହାତ ଯୋଡ଼ି ଠିଆ ହୋଇଗଲି ଏବଂ କହିବାକୁ ଲାଗିଲି, ଝିଅ, ଆଜି ମୋତେ ଆଉ ଥରେ ଶେଷ ସୁଯୋଗ ଦିଅ। ତାପରେ ମୁଁ ତୁମକୁ କେଉଁଆଡ଼େ ଯିବା ପାଇଁ କହିବି ନାହିଁ। ସେ ମୋ କଥା ମାନିଗଲା ଏବଂ ଆମେ ତାନ୍ତ୍ରିକ ବାବାଙ୍କ ଦୋକାନ ପର୍ଯ୍ୟନ୍ତ ଚାଲିଗଲୁ। ସେଠାରେ ତ ବହୁତ ଭିଡ଼ ଲାଗିଥିଲା। ଏମିତି ଲାଗୁଥିଲା ଯେପରି ଆମର ନମ୍ବର ତ ବହୁତ ସମୟ ପରେ ଆସିବ। ମୁଁ ମୋ ସ୍ୱାମୀଙ୍କ ଆଡ଼କୁ ଯାଇ କହିବାକୁ ଲାଗିଲି, ଦେଖିଲେ ଆପଣ, ଏଠାରେ କେତେ ଭିଡ଼ ଅଛି। ଏହି ସବୁ ଲୋକେ ଏଠାରେ ନିଜ ସମୟ ନଷ୍ଟ କରିବାକୁ ଆସିନାହାନ୍ତି। ଏହି ଲୋକମାନଙ୍କୁ ଲାଭ ହୁଏ, ସେଥିପାଇଁ ତ ଏଠାକୁ ଆସିଛନ୍ତି। ମୋ ସ୍ୱାମୀ ମଧ୍ୟ ଗଭୀର ଭାବରେ ଭିଡ଼କୁ ଦେଖୁଥିଲେ ଏବଂ ସେ ମୁଣ୍ଡ ହଲାଇ ଦେଇଥିଲେ। ଆମର ନମ୍ବର ଆସିବାରେ ଏବେ ବହୁତ ଡେରି ଥିଲା, କାରଣ ବହୁତ ଲମ୍ବା ଲମ୍ବା ଲାଇନ୍ ଲାଗିଥିଲା। ଭଟ୍ଟା ବାଜିଥିଲା, ସେତେବେଳେ ଯାଇ ଆମର ନମ୍ବର ଆସିଲା। ଆମେ ବାବାଙ୍କ ପାଖରେ ପହଞ୍ଚିଲୁ ତ ଆମେ ଆମ ଝିଅ ପିଙ୍କିକୁ ଆଗକୁ କରିଦେଲୁ ଏବଂ ତାଙ୍କୁ କହିଲୁ ଯେ ମୋ ଝିଅ ପିଲାଦିନରୁ ହିଁ ଅନ୍ଧି ଅଟେ। ମୁଁ ଚାହୁଁଛି ଯେ ମୋ ଝିଅର ଆଖିର ରୋଶନୀ ଫେରିଆସୁ ଏବଂ ସେ ଏହି ଦୁନିଆକୁ ଦେଖିପାରୁ। ତାନ୍ତ୍ରିକ ବାବା ଯେମିତି ମୋ ଝିଅକୁ ଦେଖିଲେ, ତାଙ୍କ ଚେହେରାରେ ଏକ ଅଜବ ମୁସ୍କାନ ଆସିଗଲା। ସେ ହସିକରି କହିବାକୁ ଲାଗିଲେ, ଭଉଣୀ, ତୁମେ ନିଜ ଝିଅକୁ ବିଲକୁଲ ଠିକ୍ ଜାଗାକୁ ନେଇ ଆସିଛ। ତୁମର ଝିଅ ମୋ ପାଇଁ ବହୁତ ଖାସ୍ ଅଟେ। ମୁଁ ଏହାର ଚିକିତ୍ସା ମଧ୍ୟ ଖାସ୍ ତରିକାରେ ହିଁ କରିବାକୁ ଚାହୁଁଛି। ତୁମେ ଦେଖିଛ, ସବୁ ଲୋକଙ୍କର ଚିକିତ୍ସା ମୁଁ ସେମାନଙ୍କୁ ଏଠାକୁ ଡାକି ହିଁ କଲି, କିନ୍ତୁ ତୁମର ଝିଅର ଚିକିତ୍ସା ମୁଁ ତୁମ ଘରକୁ ଆସି କରିବାକୁ ଚାହୁଁଛି। ମୋତେ ନିଜ ଠିକଣା କୁହ, ଯାହାଦ୍ୱାରା ମୁଁ ନିଶ୍ଚିତତାର ସହିତ ଏହି ଝିଅର ଚିକିତ୍ସା କରିପାରିବି। ମୋ ସ୍ୱାମୀ ଏକ କାଗଜରେ ତାଙ୍କୁ ଆମ ଘରର ଠିକଣା ଲେଖି ଦେଇଦେଲେ। ବାବା ମୋ ଆଡ଼କୁ ଚାହିଁ କହିବାକୁ ଲାଗିଲେ, ଦେଖିବ ଭଉଣୀ, ତୁମର ଝିଅର ଆଖିର ରୋଶନୀ ଶୀଘ୍ର ହିଁ ଫେରିଆସିବ। ତାପରେ ତୁମକୁ ସମସ୍ତଙ୍କୁ ମୋ ବିଷୟରେ କହିବାକୁ ହେବ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକେ ମୋ ପାଖକୁ ଆସିପାରିବେ ଏବଂ ସୁସ୍ଥ ହୋଇପାରିବେ। ତୁମେ କାଲି ନିଜ ଘରର ଦୁଆର ଖୋଲା ରଖିବ। ମୁଁ ତୁମ ଘରେ ପହଞ୍ଚିଯିବି। ମୁଁ ବହୁତ ଖୁସିରେ ସେଠାରୁ ଫେରି ଆସିଥିଲି, କିନ୍ତୁ ମୋ ସ୍ୱାମୀ ମୁକେଶ, ସେ କିଛି ଉଦାସ ଲାଗୁଥିଲେ। ମୋତେ କହିବାକୁ ଲାଗିଲେ, ଶିଳ୍ପା, ମୋତେ ବାବା କିଛି ଠିକ୍ ଲାଗୁନାହାନ୍ତି। ମୋତେ ତ ସେ ଚେହେରାରୁ ହିଁ ଠକ ଲାଗୁଛନ୍ତି। ମୁଁ ତାଙ୍କୁ ଡାଣ୍ଟ ଦେଲି ଏବଂ କହିବାକୁ ଲାଗିଲି, ମୁକେଶ, ଆପଣ ମଧ୍ୟ ଅତି କରୁଛନ୍ତି। ଶେଷରେ ଆପଣ ତାଙ୍କର ଏପରି କେଉଁ କାର୍ଯ୍ୟ ଦେଖିଲେ ଯେ ଆପଣଙ୍କୁ ସେ ଏବେଠାରୁ ହିଁ ଠକ ନଜର ଆସିବାକୁ ଲାଗିଲେ? ଆପଣ ତ ପୂର୍ବରୁ ହିଁ ତାଙ୍କ ଉପରେ ବିଶ୍ୱାସ କରୁନଥିଲେ। ଏବେ ଯଦି ଏହିପରି ହିଁ ରୁହେ, ତେବେ ଆମ ଝିଅର ଚିକିତ୍ସା କିପରି ହେବ? ମୁକେଶ କହିଲେ, ଚାଲ ଠିକ୍ ଅଛି, ତୁମର ଇଚ୍ଛା, ଯେପରି ମନ ଚାହୁଁଛି ସେପରି କର। ମୁଁ ମୁକେଶଙ୍କୁ କଠୋର ଭାବରେ ମନା କରିଦେଇଥିଲି ଯେ ଆପଣ ଆଖପାଖରେ ମଧ୍ୟ କାହାକୁ ଏହି ବିଷୟରେ କହିବେ ନାହିଁ ଯେ ଆମ ଘରକୁ ତାନ୍ତ୍ରିକ ବାବା ଆସିବାକୁ ଅଛନ୍ତି ଏବଂ ଆମ ଝିଅର ଘରକୁ ଆସି ଚିକିତ୍ସା କରିବେ। ଏହିପରି ଭାବରେ ଯଦି ଲୋକଙ୍କୁ ଜଣାପଡ଼ିବ, ତେବେ ଲୋକେ ଆମ ଘରକୁ ଆସିଯିବେ ଏବଂ ମୋ ଝିଅର ଚିକିତ୍ସା ଠିକ୍ ଭାବରେ ହୋଇପାରିବ ନାହିଁ। ମୁକେଶ ମୋ କଥାକୁ ଭଲ ଭାବରେ ବୁଝିଯାଇଥିଲେ ଏବଂ ମୁଁ ବହୁତ ଅଧିକ ଖୁସି ଥିଲି ଯେ ଚାଲ, ମୋ ଝିଅ ଏବେ ବିଲକୁଲ ଠିକ୍ ହେବାକୁ ଯାଉଛି। ମୁଁ ନିଜ ଝିଅକୁ କହିଲି, ତୁମେ ବିଲକୁଲ ଠିକ୍ ହୋଇଯିବ ତ ଆମେ ଦୁହେଁ ମା ଝିଅ ବାହାରେ ବୁଲିବାକୁ ଯିବା ଏବଂ ମୁଁ ତୁମକୁ ବହୁତ ସାରା ସପିଂ କରାଇବି, ମୁଭି ଦେଖାଇବି ଏବଂ ପାର୍କରେ ମଧ୍ୟ ବୁଲାଇବାକୁ ନେଇଯିବି। ସେ ମୋ କଥା ଶୁଣି ହସିବାକୁ ଲାଗିଲା ଏବଂ କହିବାକୁ ଲାଗିଲା, ମା, ମୁଁ ମଧ୍ୟ ସବୁକିଛି ଦେଖିବାକୁ ଚାହୁଁଛି। ଶେଷରେ ଏହି ଦୁନିଆ କିପରି ଅଛି। ମୁଁ ମୋ ଝିଅକୁ ଆଶ୍ୱାସନା ଦେଲି ଏବଂ କହିଲି ଯେ ତୁମେ ବିଲକୁଲ ଠିକ୍ ହୋଇଯିବ। ମୋ ଝିଅ ମଧ୍ୟ ଏହା ହିଁ ଚାହୁଁଥିଲା ଯେ ସେ ଠିକ୍ ହୋଇଯାଉ ଏବଂ ନିଜ ଆଖିରେ ସବୁକିଛି ଦେଖିପାରୁ। ଫିଲହାଲ ମୁଁ ମୋ ସ୍ୱାମୀଙ୍କୁ କହିଦେଇଥିଲି ଯେ ସେ ଜଳଖିଆର ସାମଗ୍ରୀ ନେଇ ଆସନ୍ତୁ ଏବଂ ମାର୍କେଟରୁ ଖାଦ୍ୟ ମଧ୍ୟ ଏକ ଦୁଇ ଭେରାଇଟିର ନେଇ ଆସନ୍ତୁ। ମୁଁ ଚାହୁଁଥିଲି ଯେ ବାବା ଆମ ଘରୁ ହିଁ ଖାଇକରି ଯାଆନ୍ତୁ ଏବଂ ଜଳଖିଆ ମଧ୍ୟ କରନ୍ତୁ। ମୁକେଶ ସାମଗ୍ରୀ ନେଇ ଆସିଥିଲେ। ତେବେ ଏବେ ଆମକୁ କେବଳ ବାବାଙ୍କ ଆସିବାର ଅପେକ୍ଷା ଥିଲା। ମୁଁ ନିଜ ଘରର ଦୁଆର ଖୋଲା ହିଁ ଛାଡ଼ିଦେଇଥିଲି। ଠିକ୍ ସନ୍ଧ୍ୟା 2ଟା ବେଳେ ବାବା ଏବଂ ତାଙ୍କ ସହିତ ଜଣେ ଲୋକ ଆସିଲେ। ହୁଏତ ସେ ତାଙ୍କର ହିଁ ଶିଷ୍ୟ ଥିଲେ।
ମୁଁ ବାବାଜୀଙ୍କୁ ଅତିଥି କୋଠରୀକୁ ନେଇଗଲି। ମୁଁ ବାବାଙ୍କୁ କହିଲି, "ବାବାଜୀ, ଆପଣ ପ୍ରଥମେ ଖାଦ୍ୟ ଖାଇ ନିଅନ୍ତୁ, ତାପରେ ଚା ଜଳଖିଆ କରିବା।" ସେ ହସିବାକୁ ଲାଗିଲେ ଏବଂ କହିଲେ, "ନା, ପ୍ରଥମେ ମୁଁ ଆପଣଙ୍କ ଝିଅର ଚିକିତ୍ସା ଆରମ୍ଭ କରିବି। ତାପରେ ସମସ୍ତେ ମିଶି ଖାଦ୍ୟ ଖାଇବା। ତୁମର ସ୍ୱାମୀ କେଉଁଠାରେ ଅଛନ୍ତି? ତାଙ୍କୁ ମଧ୍ୟ ଏହି କୋଠରୀକୁ ଡାକିଆଣ।" ମୁଁ ମୁକେଶଙ୍କୁ ମଧ୍ୟ କୋଠରୀକୁ ନେଇ ଆସିଥିଲି। ସେ ପିଙ୍କିକୁ ନିଜ ସାମ୍ନାରେ ବସାଇ ଦେଇଥିଲେ। ତାପରେ ନିଜ ଥଳିରୁ ଦୁଇଟି କାଗଜ ପୁଡ଼ିଆ ବାହାର କଲେ ଏବଂ ତାପରେ ମୋତେ କହିବାକୁ ଲାଗିଲେ, "ଯା, 2 ଗ୍ଲାସ ସାଦା ପାଣି ନେଇ ଆସ।" ମୁଁ ଶୀଘ୍ର 2 ଗ୍ଲାସ ପାଣି ନେଇ ଆସିଲି। ବାବା ସେହି ପୁଡ଼ିଆ ଦୁଇଟିକୁ ଦୁଇଟି ଗ୍ଲାସରେ ପକାଇ ଦେଇଥିଲେ ଏବଂ ତାପରେ କହିବାକୁ ଲାଗିଲେ, "ଏହି ପାଣି ଏବେ ତୁମେ ଦୁଇଜଣ ପତିପତ୍ନୀ ପିଇଦିଅ। ପାଣି ପିଇ ତୁମ ଦୁହିଁଙ୍କୁ ନିଜ ଝିଅର ଆଖି ଉପରେ ଫୁଙ୍କ ମାରିଦେବାକୁ ହେବ।" ମୁଁ ତ ସେହି ପାଣିକୁ ଏକାଥରକେ ପିଇ ଦେଇଥିଲି, କିନ୍ତୁ ମୋ ସ୍ୱାମୀଙ୍କୁ ତ ଗୋଟିଏ ଢୋକ ପିଇବା କ୍ଷଣି ଫନ୍ଦା ଲାଗିଗଲା। ସେ କହିବାକୁ ଲାଗିଲେ, "ଏହାର ସ୍ୱାଦ ବହୁତ ଖରାପ ଅଛି।" ବାବାଜୀ କହିବାକୁ ଲାଗିଲେ, "ଏହା କଣ କଥା ହେଲା? ମୁଁ ତୁମ ଲୋକଙ୍କ ଝିଅର ଚିକିତ୍ସା କରିବାକୁ ଏଠାକୁ ଆସିଛି ଏବଂ ତୁମେ ଏହାକୁ ପିଇବାରେ ନଖରା ଦେଖାଉଛ। ବହୁତ ଲୋକ ତ ଏହି ପାଣି କଣ ନ ଜାଣେ, କଣ କଣ ପିଇଯାଆନ୍ତି ନିଜ ପିଲାମାନଙ୍କର ଖୁସି ପାଇଁ।" ମୁଁ ମୁକେଶଙ୍କୁ ଆଖି ଦେଖାଇଲି ଏବଂ କହିବାକୁ ଲାଗିଲି, "ଶୀଘ୍ର ପିଇଦିଅ।" ସେ ବିଚାରା ମଜବୁର ହୋଇଗଲେ ଏବଂ ଗ୍ଲାସକୁ ମୁହଁରେ ଲଗାଇ ସାରା ପାଣି ପିଇଗଲେ। ଅଳ୍ପ ସମୟ ହିଁ ବିତିଥିଲା ଯେ ମୋ ମୁଣ୍ଡ ହଠାତ୍ ଭାରି ହେବାକୁ ଲାଗିଲା ଏବଂ ମୋତେ ଚକ୍କର ଆସିବାକୁ ଲାଗିଲା। ମୋ ଆଖି ଭାରି ହେବାକୁ ଲାଗିଥିଲା ଏବଂ ମୁଁ ଫେରିକରି ନିଜ ସ୍ୱାମୀଙ୍କ ଆଡ଼କୁ ଚାହିଁଲି ତ ତାଙ୍କୁ ମଧ୍ୟ ଚକ୍କର ଆସୁଥିଲା ଏବଂ ତାଙ୍କର ମଧ୍ୟ ମୁଣ୍ଡ ଭାରି ହେବାକୁ ଲାଗିଥିଲା। କିନ୍ତୁ ସେହି ବାବା ଆମକୁ ଦେଖି ହସୁଥିଲେ। ବାବା ମୋ ଝିଅର ହାତକୁ ଚାପି ଧରିଥିଲେ ଏବଂ ତାଙ୍କୁ ଧରି ଠିଆ ହୋଇଯାଇଥିଲେ। ସେ ତାଙ୍କୁ ନିଜ ଆଡ଼କୁ ଟାଣିବାର ଚେଷ୍ଟା କରୁଥିଲେ ଏବଂ ମୋ ଝିଅ "ମମି, ପାପା ବଞ୍ଚା" କହି ଜୋର ଜୋରରେ ଚିତ୍କାର କରୁଥିଲା। ସେ ନିଜ ହାତ ଛଡ଼ାଇବାର ଚେଷ୍ଟା କରୁଥିଲା, ତାଠାରୁ ଦୌଡ଼ି ପଳାଇବାର ମଧ୍ୟ ଚେଷ୍ଟା କଲା, କିନ୍ତୁ ବାବାଙ୍କ ଚେଲା ତାର ହାତ ଧରି ରଖିଥିଲା। ବନ୍ଦ ହେଉଥିବା ଆଖିରେ ମୋତେ ତାନ୍ତ୍ରିକ ବାବାଙ୍କ ମଧ୍ୟରେ ଏକ ରାକ୍ଷସ ନଜର ଆସୁଥିଲା ଏବଂ ତାପରେ ମୁଁ ପୂରାପୂରି ବେହୋସ ହୋଇସାରିଥିଲି ଏବଂ ମୋ ଆଖି ଆଗରେ ଅନ୍ଧାର ଛାଇଯାଇଥିଲା। କିନ୍ତୁ ମୋତେ ଏହି ଅନୁଭବ ହେଉଥିଲା ଯେ ମୋ ଝିଅ ବହୁତ ବଡ଼ ବିପଦରେ ଅଛି। ମୋ କାନରେ ଲଗାତାର ମୋ ଝିଅର ଚିତ୍କାରର ଶବ୍ଦ ଆସୁଥିଲା, କିନ୍ତୁ ମୁଁ କିଛି ବି କରିପାରୁନଥିଲି। ନ ଜାଣେ କେତେ ସମୟ ପର୍ଯ୍ୟନ୍ତ ମୁଁ ଏବଂ ମୋ ସ୍ୱାମୀ ବେହୋସ ରହିଥିଲୁ। ଯେତେବେଳେ ମୋତେ ହୋସ୍ ଆସିଲା ତ ମୁଁ ଡରିଯାଇ ଉଠି ବସିଲି ଏବଂ ଚିତ୍କାର କରି କରି ନିଜ ଝିଅକୁ ଡାକିବାକୁ ଲାଗିଲି। ମୋ ଝିଅ ହାତରେ ଅନୁଭବ କରି କରି ଚାଲି ମୋ ପାଖକୁ ଆସିଲା ତ ମୁଁ ତାଙ୍କୁ ଗଳାରେ ଲଗାଇଦେଲି। ତାର ଅବସ୍ଥା ବହୁତ ଖରାପ ହେଉଥିଲା। ଝିଅର ଅବସ୍ଥା ଦେଖି ତ ମୋ ଶରୀର ଭୟଙ୍କର ଭାବରେ ଥରି ଉଠୁଥିଲା। ଡର କାରଣରୁ ମୋ ଝିଅ କିଛି କହି ମଧ୍ୟ ପାରୁନଥିଲା, ବସ୍ କାନ୍ଦି ଚାଲିଥିଲା। ମୋ ଝିଅର ଲୁଗା ମଧ୍ୟ ଚିରି ଯାଇଥିଲା ଏବଂ ସେ ବହୁତ କାନ୍ଦୁଥିଲା, ବହୁତ ଡରୁଥିଲା। ମୁଁ ଶୀଘ୍ର ମୁକେଶଙ୍କୁ ଉଠାଇଲି ଏବଂ ଏଣେତେଣେ ତାନ୍ତ୍ରିକ ବାବାଙ୍କୁ ଖୋଜିବାର ଚେଷ୍ଟା କରିବାକୁ ଲାଗିଲି। କିନ୍ତୁ ଯେତେବେଳେ ମୁଁ କୋଠରୀରୁ ବାହାରି ହଲ୍କୁ ଆସିଲି ତ ମୁଁ ଦେଖିଲି ଯେ ହଲ୍ରେ ହିଁ ବାବା ଏବଂ ତାଙ୍କ ଚେଲା ଚୌକିରେ ବନ୍ଧା ହୋଇ ପଡ଼ିଛନ୍ତି। ମୁଁ ମୋ ଝିଅ ଆଡ଼କୁ ଚାହିଁଲି ଏବଂ ପଚାରିଲି, "କଣ ହୋଇଛି ବେଟା?" ମୁକେଶ ମଧ୍ୟ ହୋସ୍ରେ ଆସିସାରିଥିଲେ। ଅଳ୍ପ ସମୟ ପରେ ହିଁ ଆମ ଘର ଭିତରେ ପୁଲିସ ମଧ୍ୟ ଆସିଗଲା। କାଫି ସାରା ପୋଲିସ ଇନ୍ସପେକ୍ଟର ଆମ ଘରେ ଆସିସାରିଥିଲେ। ସେମାନେ ବାବା ଏବଂ ତାଙ୍କ ଚେଲାକୁ ଗିରଫ କରିନେଲେ ଏବଂ ନିଜ ସହିତ ନେଇ ଚାଲିଗଲେ। ତାଙ୍କ ପଛରେ ବିହାନ ମଧ୍ୟ ଠିଆ ହୋଇଥିଲେ। ମୁଁ ବିହାନଙ୍କ ଆଡ଼କୁ ଚାହିଁ ପୂରାପୂରି ଡରି ରହିଗଲି। ମୁଁ କହିବାକୁ ଲାଗିଲି, "ବିହାନ, ତୁମେ ଏଠାକୁ କିପରି ଆସିଲ? ଏଠାରେ କଣ ହୋଇଥିଲା?" ସେ କହିବାକୁ ଲାଗିଲେ, "ଆଣ୍ଟି, ଯେତେବେଳେ ମୁଁ କାଲି ଆପଣଙ୍କ ଘରକୁ ଆସିଥିଲି, ସେତେବେଳେ ଆପଣ ଲୋକେ କେଉଁଆଡ଼େ ଯାଉଥିଲେ। ମୁଁ ନିଜ ବାଇକ୍ରେ ଆପଣଙ୍କୁ ପିଛା କରିବାର ଚେଷ୍ଟା କଲି ଏବଂ ମୁଁ ଆପଣଙ୍କୁ ପିଛା କରୁ କରୁ ଏହି ତାନ୍ତ୍ରିକ ବାବାଙ୍କ ଦୋକାନ ପର୍ଯ୍ୟନ୍ତ ଚାଲିଗଲି। ମୁଁ ସେଠାରେ ବାହାରେ ଠିଆ ହୋଇ ଆପଣ ଲୋକଙ୍କୁ ଅପେକ୍ଷା କରୁଥିଲି। ଆପଣ ଲୋକଙ୍କର ନଜର ମୋ ଉପରେ ପଡ଼ିନଥିଲା, କିନ୍ତୁ ତାପରେ ହଠାତ୍ ମୋ ଘରୁ କଲ୍ ଆସିଗଲା, ସେଥିପାଇଁ ମୁଁ ନିଜ ଘରକୁ ଫେରିଗଲି। ହଁ, ମୁଁ ଆପଣ ଲୋକଙ୍କର କଥା ଶୁଣି ନେଇଥିଲି ଯେ ଆପଣ ଲୋକଙ୍କ ଘରକୁ କାଲି ତାନ୍ତ୍ରିକ ବାବା ଆସିବେ ଏବଂ ପିଙ୍କିର ଚିକିତ୍ସା ଆରମ୍ଭ କରିବେ। ମୁଁ ନିଜ ଘରକୁ ଫେରିଗଲି। ମୋତେ ଆପଣ ଲୋକଙ୍କର ଭଲପଣ ବହୁତ ପ୍ରଭାବିତ କରିଥିଲା। ମୁଁ ଠିକ୍ କରି ନେଇଥିଲି ଯେ ମୁଁ ଆପଣଙ୍କ ଘରକୁ ଫେରିଆସିବି, କାରଣ ଏହି ତାନ୍ତ୍ରିକ ବାବା କୌଣସି ଭଲ ମଣିଷ ନଥିଲେ। ଏହା ଜଣେ ଠକ ବାବା ଥିଲେ, ଯିଏ ଲୋକଙ୍କୁ ଲୁଟୁଥିଲେ ଏବଂ ଯୁବତୀ ଝିଅମାନଙ୍କର ଇଜ୍ଜତ ଖରାପ କରୁଥିଲେ। ଦିନେ ମୋତେ ଜଣାପଡ଼ିଥିଲା ଯେ ଏହି ମିଥ୍ୟା ତାନ୍ତ୍ରିକ ବାବାଙ୍କୁ ବିଜନୌରରୁ ମଧ୍ୟ ଠକେଇ କାରଣରୁ ବାହାର କରିଦିଆଯାଇଥିଲା। ସେଥିପାଇଁ ମୁଁ ଯୋଜନା କରିଥିଲି ଯେ ଯଦି ଏହି ବାବା ଆପଣଙ୍କ ଘରେ କିଛି ଗଡ଼ବଡ଼ କରିବ, ତେବେ ମୁଁ ତୁରନ୍ତ ତାଙ୍କୁ ପୋଲିସ ଜିମା ଦେଇଦେବି। ସେଥିପାଇଁ ମୁଁ କାନ୍ଥ ଡେଇଁ ଆପଣଙ୍କ ଘର ଭିତରକୁ ଆସିଯାଇଥିଲି ଏବଂ ଏହି ବାବା ଆପଣ ଲୋକଙ୍କ ସହିତ ଯାହା କରୁଥିଲେ ସେ ସବୁକିଛି ଦେଖୁଥିଲି। ଯେତେବେଳେ ଏହି ବାବା ଆପଣ ଲୋକଙ୍କୁ ବେହୋସ କରିଦେଇଥିଲେ, ତ ମୁଁ ମଧ୍ୟ ସେତେବେଳେ ହିଁ ପୋଲିସକୁ ଫୋନ୍ କରିସାରିଥିଲି।
ଆପଣଙ୍କ ବେହୋସ ହୋଇଯିବା ପରେ ଏହି ଦୁଇଜଣ ପିଙ୍କି ସହିତ ଜବରଦସ୍ତି କରୁଥିଲେ। ମୁଁ ମୋର ଜଣେ ବନ୍ଧୁଙ୍କ ସହିତ ମିଶି ସେହି ତାନ୍ତ୍ରିକ ବାବା ଏବଂ ତାଙ୍କ ଚେଲାକୁ ଧରି ଚୌକିରେ ବାନ୍ଧି ଦେଇଥିଲି। ଭଗବାନ ଆମ ପିଙ୍କିକୁ ବଞ୍ଚାଇ ଦେଇଥିଲେ ଏବଂ ମୁଁ ପିଙ୍କିକୁ ବୁଝାଉଥିଲି ଯେ ତାଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ, ତାଙ୍କ ଭାଇ ଏବେ ଆସିଯାଇଛି। ମୁଁ ଆପଣ ଲୋକଙ୍କୁ ହୋସ୍କୁ ଆଣିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଆପଣ ଲୋକେ ହୋସ୍କୁ ଆସିପାରିଲେ ନାହିଁ। ଯେତେବେଳେ ଅଳ୍ପ ସମୟ ପରେ ଆପଣ ଲୋକେ ହୋସ୍କୁ ଆସିଗଲେ ତ ପୋଲିସ ମଧ୍ୟ ଆସିଗଲା ଏବଂ ସେହି ଦୁଇଜଣଙ୍କୁ ଧରି ନେଇଗଲା। ମୁଁ ବିହାନଙ୍କ କଥା ଶୁଣି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲି। ମୁଁ କହିବାକୁ ଲାଗିଲି, ବିହାନ, ମୋତେ କ୍ଷମା କରିଦିଅ। ଭଗବାନ ତୁମର ଭଲ କରନ୍ତୁ। ତୁମେ ଆଜି ଆମ ଇଜ୍ଜତକୁ ବଞ୍ଚାଇଦେଲ ଏବଂ ମୋ ଝିଅର ଜୀବନ ମଧ୍ୟ ବଞ୍ଚିଗଲା। ବିହାନ କହିବାକୁ ଲାଗିଲେ, ଆଣ୍ଟି, ଆପଣଙ୍କୁ ସେହିଦିନ ମଧ୍ୟ ମୋ କଥା ବହୁତ ଖରାପ ଲାଗିଥିଲା, କିନ୍ତୁ ସତ ତ ଏହା ଯେ ଭଗବାନ କିଛି ଭାବିଚିନ୍ତି ହିଁ ପିଙ୍କିର ଆଖିର ରୋଶନୀ ଦେଇନାହାନ୍ତି। ଆପଣ ଭଗବାନଙ୍କ ଇଚ୍ଛାକୁ ହିଁ ନିଜ ଇଚ୍ଛା କରିନିଅନ୍ତୁ ଏବଂ ତାଙ୍କ ଇଚ୍ଛା ଆଗରେ ଆପଣଙ୍କୁ ହତିଆର ଛାଡ଼ିଦେବା ଉଚିତ। ଆପଣଙ୍କୁ ପ୍ରତ୍ୟେକ ଲୋକ ଲୁଟିଛି, କିନ୍ତୁ କଣ ଲାଭ ହେଲା? ଏପର୍ଯ୍ୟନ୍ତ ପିଙ୍କି ଦେଖିବାକୁ ତ ଲାଗିନାହିଁ ନା। ମୁଁ କାନ୍ଦି କାନ୍ଦି ବିହାନଙ୍କୁ କହିବାକୁ ଲାଗିଲି, ତୁମ ଭଳି କଥା ଆଜି ପର୍ଯ୍ୟନ୍ତ ମୋତେ କେହି କହିନଥିଲେ। ବସ୍ ଲୋକେ ମୋତେ ଡାକ୍ତର, ବାବା କିମ୍ବା ବୈଦ୍ୟଙ୍କର ହିଁ ପରାମର୍ଶ ଦେଉଥିଲେ ଏବଂ ମୁଁ ଲୋକଙ୍କ କଥାରେ ଆସୁଥିଲି। ଯିଏ ଯେମିତି କହୁଥିଲା ସେମିତି ହିଁ କରୁଥିଲି। କାରଣ ବେଟା, ମୁଁ ଜଣେ ମା ଅଟେ ଏବଂ ଜଣେ ମା ନିଜ ସନ୍ତାନର ଖୁସି ପାଇଁ ସବୁକିଛି କରିପାରେ। କିନ୍ତୁ କେହି ମୋତେ ଏହା କହିନଥିଲେ ଯେ ଭଗବାନଙ୍କ ଇଚ୍ଛାରେ ହିଁ ଆମକୁ ମଧ୍ୟ ରାଜି ରହିବା ଉଚିତ। ତୁମେ ମୋତେ କ୍ଷମା କରିଦିଅ। ମୁଁ ବିହାନଙ୍କ ସାମ୍ନାରେ ହାତ ଯୋଡ଼ି ଦେଇଥିଲି। ସେ ଶୀଘ୍ର ମୋ ହାତ ଧରି ନେଲେ ଏବଂ କହିବାକୁ ଲାଗିଲେ ଯେ ନା ନା ଆଣ୍ଟି, ଆପଣ ଏପରି କରନ୍ତୁ ନାହିଁ। ଆପଣ ତ ମୋ ମା ଅଟନ୍ତି। ମୁଁ ଭଗବାନଙ୍କଠାରୁ ମଧ୍ୟ କ୍ଷମା ମାଗି ନେଇଥିଲି। ମୋ ସ୍ୱାମୀ ମଧ୍ୟ ବିହାନଙ୍କୁ ଭେଟି ବହୁତ ଖୁସି ହୋଇଯାଇଥିଲେ। ତାପରେ ବିହାନ ନିଜ ବିଷୟରେ କହିଲେ ଯେ କିପରି ତାଙ୍କର ସ୍ମରଣ ଶକ୍ତି ଫେରି ଆସିଥିଲା। ସେ କହିଲେ ଯେ ଯେତେବେଳେ ସେ ଆମ ଘରୁ ଚାଲିଯାଇଥିଲେ ତ ତାଙ୍କୁ ରାସ୍ତାରେ ତାଙ୍କ ଜେଜେବାପା ଏବଂ ବାପା ମିଳିଗଲେ, ଯିଏ ତାଙ୍କୁ ହିଁ ଖୋଜୁଥିଲେ। ସେମାନଙ୍କୁ ଲାଗିଥିଲା ଯେ ତାଙ୍କ ପୁଅ ମରିଯାଇଛି, କିନ୍ତୁ ସେମାନେ ନିଜ ପୁଅକୁ ଜିଅନ୍ତା ଏବଂ ସୁରକ୍ଷିତ ଦେଖି ବହୁତ ଖୁସି ହୋଇଥିଲେ ଏବଂ ବିହାନଙ୍କୁ ନିଜ ସହିତ ନିଜ ଘରକୁ ନେଇଗଲେ। ଯେତେବେଳେ ସେହି ଲୋକେ ବିହାନଙ୍କୁ ନିଜ ଘରକୁ ନେଇଗଲେ ତ ସେଠାରେ ରହୁ ରହୁ ଧୀରେ ଧୀରେ ବିହାନ ସମସ୍ତଙ୍କୁ ଚିହ୍ନିବାକୁ ଲାଗିଲେ ଏବଂ ଧୀରେ ଧୀରେ ତାଙ୍କର ସ୍ମରଣ ଶକ୍ତି ମଧ୍ୟ ଫେରିଆସିଥିଲା। ଏବେ ସେ ବିଲକୁଲ ସାଧାରଣ ହୋଇଗଲେଣି, କିନ୍ତୁ ସ୍ମରଣ ଶକ୍ତି ଫେରିଆସିବା ପରେ ସେ ଆମକୁ ଭୁଲି ନଥିଲେ। ଆମେ ତାଙ୍କୁ ସେହିପରି ମନେଥିଲୁ ଯେପରି ଆମେ ତାଙ୍କ ଜୀବନ ବଞ୍ଚାଇଥିଲୁ ଏବଂ ତାଙ୍କୁ ନିଜ ଘରେ ଜାଗା ଦେଇଥିଲୁ। ବିହାନ ଆମକୁ ନିଜ ପରିବାର ସହିତ ମଧ୍ୟ ଭେଟ କରାଇଥିଲେ। ତାଙ୍କ ପରିବାର ବହୁତ ଭଲ ଏବଂ ପାଠୁଆ ଥିଲେ। ସେମାନେ ବହୁତ ଧନୀ ଲୋକ ଥିଲେ। ବିହାନ ମୋ ଝିଅକୁ ନିଜ ଭଉଣୀ କରି ନେଇଥିଲେ ଏବଂ ମୋ ସ୍ୱାମୀ ତ ବିହାନଙ୍କୁ ନିଜ ପୁଅ ହିଁ ମାନୁଥିଲେ। ମୋ ଜୀବନରେ ହୁଏତ ଏପର୍ଯ୍ୟନ୍ତ ଏକ ପୁଅର ଅଭାବ ଥିଲା, ଯାହା ବିହାନଙ୍କ ଆସିବା ଦ୍ୱାରା ପୂରା ହୋଇଗଲା। ବିହାନ ଏବଂ ଆମ ପରିବାରର ସମ୍ପର୍କର ବହୁତ ଭଲ ହୋଇଗଲା। ଆମେ ଲୋକେ ପରସ୍ପର ସହିତ ବହୁତ ଭଲ ଭାବରେ ରହୁଛୁ। ମୋ ଝିଅ ମଧ୍ୟ ବିହାନଙ୍କ ସହିତ ସବୁବେଳେ ଭଉଣୀ ଭଳି ବ୍ୟବହାର କରେ ଏବଂ ଏବେ ଦେଖୁ ଦେଖୁ ମୋ ଝିଅ 19 ବର୍ଷର ହୋଇଗଲା। ବିହାନଙ୍କ ଖୁଡ଼ୀଙ୍କୁ ଆମ ଝିଅ ପିଙ୍କି ବହୁତ ପସନ୍ଦ ଆସିଥିଲେ। ସେଥିପାଇଁ ସେ ନିଜ ପୁଅର ସମ୍ପର୍କର ମୋ ଝିଅ ପାଇଁ ପଠାଇ ଦେଇଥିଲେ ଏବଂ ସବୁଠାରୁ ଭଲ କଥା ତ ଏହା ଯେ ଯେଉଁ ପୁଅ ପାଇଁ ମୋ ଝିଅର ସମ୍ପର୍କ ଆସିଥିଲା, ସେହି ପୁଅ କଥା କହିପାରୁ ନଥିଲା। ଦୁହିଁଙ୍କ ମଧ୍ୟରେ ହିଁ ଏକ ନା ଏକ ଅଭାବ ଥିଲା। ସେଥିପାଇଁ ସେ ଦୁହେଁ ପରସ୍ପରର କଦର କରିବାକୁ ଲାଗିଲେ। ମୁଁ ନିଜ ଝିଅର ବିବାହ ବିହାନଙ୍କ କକାଙ୍କ ପୁଅ ସହିତ କରିଦେଲି। ମୋ ଝିଅ ନିଜ ଶାଶୁଘରେ ବହୁତ ଖୁସିରେ ରହୁଥିଲା, କାରଣ ସେଠାରେ ତାର ଯତ୍ନ ନେବା ପାଇଁ ବହୁତ ଲୋକ ଅଛନ୍ତି। ହୁଏତ ମୋ ଝିଅର ଭାଗ୍ୟରେ ଏହିପରି ଲେଖାଥିଲା। ସେହି ପୁଅରେ ମଧ୍ୟ ଏକ ଅଭାବ ଥିଲା ଏବଂ ମୋ ଝିଅରେ ମଧ୍ୟ ଏକ ଅଭାବ ଥିଲା, ଯେଉଁ କାରଣରୁ ସେ ଦୁହିଁଙ୍କର ଭାଗ୍ୟ ଏକାଠି ଯୋଡ଼ି ହୋଇଥିଲା ଏବଂ ସେଥିପାଇଁ ସେ ଦୁହେଁ କେବେ ବି ପରସ୍ପରକୁ କୌଣସି କଥାରେ କମ୍ ଭାବିପାରୁ ନଥିଲେ, କାରଣ ଦୁହେଁ ହିଁ କିଛି ନା କିଛି କଥାର ଶିକାର ଥିଲେ। ଫିଲହାଲ ଦୁଇ ପିଲାଙ୍କ ଜୀବନ ଭଲରେ କଟୁଛି ଏବଂ ଯେଉଁଦିନରୁ ମୋ ଝିଅର ବାହାଘର ହୋଇଛି, ମୁଁ ମୋ ଝିଅ ତରଫରୁ ନିଶ୍ଚିନ୍ତ ହୋଇଯାଇଛି, କାରଣ ମୋ ଝିଅକୁ ବହୁତ ଭଲ ଶାଶୁଘର ମିଳିଛି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। ଯଦି କାହାଣୀ ପସନ୍ଦ ଆସିଛି, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ।